ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଲାଇଭ୍ ହେଲ୍ଥ ଶୋ ଡକ୍ଟର ଅନଲାଇନ୍କୁ। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଆମ ଲାଇଫଷ୍ଟାଇଲର କିଛିଟା ଖରାପ ଅଭ୍ୟାସ ଆମ ଶରୀର ଉପରେ ବହୁତ ପ୍ରଭାବ ପକାଏ। ତେଣୁ ଲଙ୍ଗସ୍ କ୍ୟାନ୍ସରଟି କ'ଣ ପାଇଁ ହୁଏ ଆମେ ସମସ୍ତେ ଜାଣିଛନ୍ତି। ଧୂମ୍ରପାନ କିମ୍ବା ସ୍ମୋକିଂ ଯୋଗୁଁ ଲଙ୍ଗସ୍ କ୍ୟାନ୍ସରରେ ଆମ ଶରୀରକୁ ବହୁତ ପ୍ରଭାବ ପକାଏ। ତେଣୁ ଲଙ୍ଗସ୍ କ୍ୟାନ୍ସରକୁ କେମିତି ଆମେ ଫର୍ଷ୍ଟ ଷ୍ଟେଜ୍ରେ ହିଁ ଡିଟେକ୍ଟ କରିକି ତାକୁ ଟ୍ରିଟମେଣ୍ଟ କରିକି ଗୋଟେ ରୋଗୀକୁ ସୁସ୍ଥ କରିପାରିବା, ସେଇଥିପାଇଁ ଆଜି ଆମର ଟପିକ୍ ହେଉଛି ଲଙ୍ଗସ୍ କ୍ୟାନ୍ସର। ଏହି ବିଷୟରେ ଆଲୋଚନା କରିବାକୁ ଆମ ଷ୍ଟୁଡ଼ିଓରେ ଆଜି ଅଛନ୍ତି famous onco surgeon from Shanti Memorial and Panda Cancer Hospital, Doctor Prashant Chandra Das. Sir, welcome to the show. ନମସ୍କାର ସାର୍। ଲଙ୍ଗସ୍ କ୍ୟାନ୍ସର ବିଷୟରେ କ'ଣ କହିବେ? ଏଇଟା କାହିଁକି ହୁଏ ଆଉ ଏଇଟା କେମିତିକା ରୋଗ, ଲୋକଙ୍କୁ କେମିତି ପ୍ରଭାବ ପକାଏ?
ଦେଖନ୍ତୁ, ଲଙ୍ଗସ୍ କ୍ୟାନ୍ସରର ସବୁଠୁ ମୁଖ୍ୟ କାରଣ ହେଲା ତମାଖୁ ସେବନ, ଯେଉଁଟାକି ଟୋବାକୋ ଥାଏ। ଆମର ଟୋବାକୋ ଲୋକମାନେ ଦୁଇ ପ୍ରକାର ନିଅନ୍ତି, ଆଇଦର ହେଲା ଆମର ସ୍ମୋକଲେସ୍, ମାନେ ବିନା ଧୂଆଁ ବାଲା, କିମ୍ବା ଧୂମ୍ରପାନ ସହିତ। ଧୂମ୍ରପାନ ସହିତ ରହିଲା ଆମର ସିଗାରେଟ୍ ରହିଲା, ବିଡ଼ି ରହିଲା କି ହୁକା ରହିଲା। ଏଗୁଡ଼ା ସବୁ କ'ଣ ମେଜର କଜ୍ ଥାଏ ଆମର ଲଙ୍ଗସ୍ କ୍ୟାନ୍ସର ହେବାର। ପୁଣି କ'ଣ ଥାଏ ଏଥିରେ, ଯେଉଁ ସ୍ମୋକ୍ ଗୁଡ଼ା ଥାଏ ସେଥିରେ ଖାଲି ଏମିତି ଟୋବାକୋ ଅଛି ସେମିତିଆ ତ ନୁହଁ, ତା ସହିତ ବହୁତ ସାରା ହାର୍ମଫୁଲ୍ କେମିକାଲ୍ସ ବି ଅଛି। ସେଇ କେମିକାଲ୍ସ ଗୁଡ଼ା ଯାଇକି ଆମର ଯେଉଁ ଲଙ୍ଗସ୍ ଭିତରେ ଯାଇକି ଆମର ଆଲଭିଓଲାଇ ହଉ, ଯେଉଁ ଛୋଟ ଛୋଟ ଲଙ୍ଗସର କଣ ଗୁଡ଼ା ରହିଯିବ, ଯାହାଫଳରେ କି ଆବନର୍ମାଲ ସେଲ୍ ପ୍ରୋଲିଫରେସନ୍, ମାନେ ଛୋଟ ସେଲ୍ ଗୁଡ଼ା ଧୀରେ ଧୀରେ ବଢ଼ି ଚାଲିବ, ତେଣୁ ସେଗୁଡ଼ା କ୍ୟାନ୍ସରରେ ପରିଣତ ହେଇଯିବ।
ସାର୍, ଯେଉଁମାନେ ସ୍ମୋକ୍ କରୁଛନ୍ତି, ସ୍ପେଶାଲି ଯେଉଁମାନେ ସ୍ମୋକ୍ କରୁଛନ୍ତି ଆଉ ତାଙ୍କ ସାଙ୍ଗରେ ଯେଉଁମାନେ ରହୁଛନ୍ତି, ତାଙ୍କୁ କେଉଁ ଭଳିଆ ପ୍ରଭାବ ପକାଏ?
ହଁ, ବହୁତ ଭଲ ପ୍ରଶ୍ନଟା ପଚାରିଲେ। ନର୍ମାଲି ସମସ୍ତେ ଜାଣିଛନ୍ତି କି ହଁ, ଆମର ଯିଏ ସ୍ମୋକ୍ କରୁଛି ତାକୁ କ୍ୟାନ୍ସର ହେବାର କି ଲଙ୍ଗସ୍ କ୍ୟାନ୍ସର ହେବାର ସମ୍ଭାବନାଟା ବେଶୀ। କିନ୍ତୁ ଯେଉଁଟା ତା ସାଙ୍ଗରେ ଯିଏ ରହେ, ଯେଉଁଟାକି ପ୍ୟାସିଭ୍ ସ୍ମୋକିଂ କୁହାଯାଏ କିମ୍ବା ସେକେଣ୍ଡ ହ୍ୟାଣ୍ଡ ସ୍ମୋକ୍ ଯେଉଁଟା କୁହାଯାଏ, ସେଥିରେ କ'ଣ ଥାଏ କି ଆମର ଆପଣ ଯେଉଁ ଷ୍ଟଡିଜ୍ ଗୁଡ଼ା ହେଇଛି ସେଥିରେ ଦେଖାଯାଇଛି କି ଯଦି ଦୁଇ ଜଣ ସାଙ୍ଗ ଅଛନ୍ତି, ଜଣେ ସ୍ମୋକ୍ କରୁଛି, ଜଣେ ସ୍ମୋକ୍ କରୁନି, ଯିଏ ସ୍ମୋକିଂଟା କରୁଛି ତାର 15-30 ଟାଇମ୍ସ ରିସ୍କଟା ବେଶୀ ଯିଏ ସ୍ମୋକ୍ କରୁନି ତାଠାରୁ। କିନ୍ତୁ 100ରୁ 100ଟା ଯେଉଁ କ୍ୟାନ୍ସର ହେଉଛି ତା ଦେହରୁ ତିନି ଜଣ ଲୋକ ଏମିତିଆ ବି ଥିବେ ଯେଉଁମାନେ କେବେ ବି ଜୀବନରେ ସ୍ମୋକ୍ କରିନାହାନ୍ତି। ତାର କାରଣ ହେଲା କାରଣ ସେମାନେ ସେଇ ଧୂଆଁଟାକୁ ସେମାନେ ବି ଇନହେଲ୍ କରୁଛନ୍ତି, ସେଇ କେମିକାଲ୍ସ ତାଙ୍କର ଲଙ୍ଗସକୁ ବି ଯାଉଛି, ଯାହାଫଳରେ କି ସେଇଟା କି ଲଙ୍ଗସ୍ କ୍ୟାନ୍ସର କରିବାରେ କଜେଟିଭ୍ ଫ୍ୟାକ୍ଟର ରହୁଛି।
ସାର୍, କ'ଣ କହିବେ, ଯଦି ପ୍ରାଥମିକ ଷ୍ଟେଜ୍ରେ ଆମେ ଦେଖିବାକୁ ଯିବା ତାହେଲେ ଲଙ୍ଗସ୍ କ୍ୟାନ୍ସରର ସିମ୍ପଟମ୍ସ କ'ଣ?
ଲଙ୍ଗସ୍ କ୍ୟାନ୍ସର ସିମ୍ପଟମ୍ ଦେଖନ୍ତୁ, ପ୍ରଥମ କ'ଣ ଥାଏ କି ଲୋକଙ୍କୁ କାଶ ହୁଏ, ଥଣ୍ଡା, ଜ୍ୱର, କାଶ ସେଇଟା ତ ହୁଏ ଲୋକଙ୍କୁ। କାଶ ହେଉଥିବ, ମେଡ଼ିସିନ ନେଉଥିବେ, ସେଇଟା କମୁନଥିବ, ପରସିଷ୍ଟେଣ୍ଟ କଫ୍ ଯେଉଁଟା କହୁ। ତା ବାଦ ସେ କାଶଟା ହେଲା, କାଶ ସହିତ ତା ଦେହରେ କାଶରେ କଫ ପଡ଼ିଲା କିମ୍ବା କଫ ସହିତ ବେଳେବେଳେ ଅଳ୍ପ ଟିକେ ରକ୍ତ ଆସିଲା କିମ୍ବା ବେଳେବେଳେ କାଶ ହେଇକି ରକ୍ତ ବାହାରିଲା ବହୁତ ସାରା, ସେ କେସ୍ରେ ଏଗୁଡ଼ା କ'ଣ ଲଙ୍ଗସ୍ କ୍ୟାନ୍ସର ସିମ୍ପଟମ୍ସ ହୋଇଥାଇପାରେ। ପୁଣି ୟାଙ୍କର ହିଷ୍ଟ୍ରି ଥାଏ, ୟୁଜୁଆଲି ବୟସ ଥିବ 50ରୁ 65 ଭିତରେ କିମ୍ବା 50-75 ଭିତରେ, ଆଗରୁ ହିଷ୍ଟ୍ରି ଥିବ କି ସେମାନେ ଆଗରୁ ସ୍ମୋକିଂ କରୁଥିବେ, ବହୁତ ଦିନ ହେଲା ସିଗାରେଟ୍ ହଉ, ବିଡ଼ି ହଉ, ସେଗୁଡ଼ା ସ୍ମୋକିଂ କରୁଥିବେ। ତା ସହିତ ଏଇସବୁ ସିମ୍ପଟମ୍ ଡେଭଲପ୍ ହେଲା ମାନେ ଆମକୁ ସସ୍ପିସନ୍ ଆସିବ କି ହଁ, ଏଇ ଲୋକକୁ ଲଙ୍ଗ କ୍ୟାନ୍ସର ହେବାର ସମ୍ଭାବନାଟା ଟିକେ ବେଶୀ ଅଛି।
ସାର୍, ଆପଣ ଏବେ ଯେମିତି କହିଲେ ପ୍ୟାସିଭ୍ ସ୍ମୋକିଂ, ସେଇଟା ଏଇଟା କେମିତି ଏଲାବରେଟ୍ କରିବେ? ଜଣେ ଯଦି ସ୍ମୋକ୍ କରୁଛନ୍ତି ତାହେଲେ ତାଙ୍କ ପାଖରେ କେହି ଜଣେ ଯଦି ରହୁଛନ୍ତି ତାହେଲେ ତାଙ୍କୁ ବି ଲଙ୍ଗସ୍ କ୍ୟାନ୍ସର ହେବାର ସମ୍ଭାବନା ଅଛି?
ସମ୍ଭାବନାଟା ରହି, ଯାହା କହିଲି କି 100ରୁ ତିନି ଜଣଙ୍କୁ, ଯେଉଁ 100 ଜଣ ଯଦି ଲୋକଙ୍କୁ ଲଙ୍ଗ କ୍ୟାନ୍ସର ଅଛି, ତାଙ୍କୁ ଦେଖାଯାଇଛି କି 3% ହେଲା ସେଟା ହେଲା ପ୍ୟାସିଭ୍ ସ୍ମୋକିଂ ଯୋଗୁଁ ହେଇଥାଇପାରେ, କାରଣ ତାଙ୍କର ଏକ୍ସପୋଜର ନଥାଏ, ନିଜେ ସ୍ମୋକିଂ କରିବାର ଏକ୍ସପୋଜର କେବେ ବି ନଥାଏ। ଆଉ ତା ଦେହରେ ଆମର ଯେଉଁ ଟୋବାକୋ ସ୍ମୋକ୍ ଥାଏ, ତା ସହିତ ଅଲଗା ହାନିକାରକ କେମିକାଲ୍ସ ବି ଯାଇଥାଏ, ଯଥା ଆମର ପଲିସାଇକ୍ଲିକ୍ ଆରୋମେଟିକ୍ ହାଇଡ୍ରୋକାର୍ବନ୍ସ ହେଲା କିମ୍ବା ବେଞ୍ଜିନ୍ ହେଲା କିମ୍ବା ଆମର ନିକେଲ, କ୍ରୋମିୟମ୍, ଏଗୁଡ଼ା ସବୁ ଯାଇକି ଏଇ ସବୁ ହାର୍ମଫୁଲ୍ କେମିକାଲ ଯୋଗୁଁ ସେମ୍ ତାଙ୍କର କ୍ୟାନ୍ସର ହେବାର ସସେପ୍ଟିବିଲିଟିଟା ବଢ଼ି ଯାଇଥାଏ।
ସାର୍, ଫର୍ଷ୍ଟ ଷ୍ଟେଜ୍ରୁ ଡିଟେକ୍ଟ କରିକି ୟାକୁ ଟ୍ରିଟମେଣ୍ଟ କରିକି ଜଣେ ରୋଗୀ ସୁସ୍ଥ ହେଇପାରିବ। ସାର୍, ଏଇଟା ବିଷୟରେ ଆପଣ କ'ଣ କହିବେ?
ହଁ, ସବୁ କ୍ୟାନ୍ସର ଦେଖନ୍ତୁ, ଅର୍ଲି ଷ୍ଟେଜ୍ ଜଣା ପଡ଼ିଗଲା ମାନେ ତାର କ୍ୟୁର୍ ଚାନ୍ସଟା ସବୁଠୁ ବେଶୀ ଥାଏ। It holds good for all the cancer, same is for lung cancer. Lung cancer କିନ୍ତୁ ପ୍ରୋବ୍ଲେମଟା କ'ଣ ଥାଏ କି ବହୁତ ଥର ଏମିତିଆ ଥାଏ କି କଫ ଥଣ୍ଡା ହେଲା କି କାଶ ହେଲା, କାଶକୁ ଲୋକ ଟିକେ ନେଗ୍ଲେକ୍ଟ କରିଦିଅନ୍ତି, ହଁ ଟିକେ କେଉଁଠି ଥଣ୍ଡା ହେଇଗଲା ଭାବିକି ତାକୁ ନେଗ୍ଲେକ୍ଟ କରିଦିଅନ୍ତି। ତେଣୁ ସେଇ ଜାଗାରେ ବେଳେବେଳେ ଅର୍ଲି ଇଏଟା ମିସ୍ ହେଇଯାଏ କି ଯେଉଁ ଷ୍ଟେଜ୍ରେ ଜଲ୍ଦି ଧରିବା କଥା ଲଙ୍ଗସ୍ କ୍ୟାନ୍ସରଟାକୁ, ସେଟା ମିସ୍ ହେଇଯାଏ। କିନ୍ତୁ ଯଦି ଅର୍ଲି ଡିଟେକ୍ସନ୍, ଯେଉଁଟାକି ସ୍କ୍ରିନିଂ ପ୍ରୋଗ୍ରାମ ଦ୍ୱାରା ଯଦି ଜଣା ପଡ଼ିଗଲା ଲଙ୍ଗସ୍ କ୍ୟାନ୍ସରର, ତାହେଲେ ସେଟାକୁ ପୁରା କ୍ୟୁରେବଲ୍ ଥାଏ। ସର୍ଜରୀ କରିକି ତାପରେ ଆଗକୁ ଟ୍ରିଟମେଣ୍ଟ ଦେଇକି ସେଟା କ୍ୟୁରେବଲ୍ ଥାଏ ଲଙ୍ଗସ୍ କ୍ୟାନ୍ସର।
ସାର୍, ଏଇଟା ଆମେ ଜାଣିଲେ ଫର୍ଷ୍ଟ ଷ୍ଟେଜ୍ ବିଷୟରେ, କିନ୍ତୁ ଏବେ ରିସେଣ୍ଟ ନ୍ୟୁଜ୍ରେ ଆମେ ଯେମିତି ଜାଣିଛନ୍ତି ସଞ୍ଜୟ ଦତ୍ତଙ୍କର ଥର୍ଡ ଷ୍ଟେଜ୍ରେ ଧରା ପଡ଼ିଛି ଲଙ୍ଗସ୍ କ୍ୟାନ୍ସର। ସାର୍, ସେଇଟା ବିଷୟରେ କ'ଣ କହିବେ?
ଦେଖନ୍ତୁ, ସଞ୍ଜୟ ଦତ୍ତଙ୍କର ବିଷୟରେ କହିବି, ତାଙ୍କର ଅଲରେଡ଼ି ବହୁତ ସାରା ରିସ୍କ ଫ୍ୟାକ୍ଟର୍ସ ଥିଲା। ତାଙ୍କର ସିଗାରେଟ୍ ସ୍ମୋକିଂର ବହୁତ ଲମ୍ବା ହିଷ୍ଟ୍ରି ଥିଲା ଆଉ ଅଦର ସବଷ୍ଟାନ୍ସ ଆବ୍ୟୁଜ୍ର ବି ହିଷ୍ଟ୍ରି ଥିଲା। ତେଣୁ ସେ he was already a high risk profile for having lung cancer. ଯେବେ ଥର୍ଡ଼ ଷ୍ଟେଜ୍ ଜଣା ପଡ଼ିଯାଏ, ସେ କେସ୍ରେ ତାମାନେ ଖାଲି ଲଙ୍ଗସ୍ ଭିତରେ ନାହିଁ, ଆମର ଲଙ୍ଗ ଯେଉଁ କ୍ୟାନ୍ସର ଯେଉଁଟା ହୁଏ ତାର ଗୋଟେ ପଦ୍ଧତି ଅଛି, ସେ ଏଇ ପାଥୱେ ଦେଇକି ସ୍ପ୍ରେଡ୍ କରେ। ତେଣୁ ଲଙ୍ଗସ୍ କ୍ୟାନ୍ସର ଯେବେ ପାଖାପାଖି ଯେଉଁ ଛାତି ଭିତରେ ଯାହା ସବୁ ଅର୍ଗାନ୍ ଅଛି ତାକୁ ଧୀରେ ଧୀରେ ସ୍ପ୍ରେଡ୍ କଲାଣି କି ଲିମ୍ଫ ନୋଡ୍ସକୁ ସ୍ପ୍ରେଡ୍ ହେଇଗଲାଣି, ସେଇ କେସ୍ରେ ଥର୍ଡ଼ ଷ୍ଟେଜ୍ ହେଇଗଲା। ସେଇ କେସ୍ରେ କ'ଣ ଥାଏ କି ଦେଖନ୍ତୁ, ଫର୍ଷ୍ଟ ଷ୍ଟେଜ୍ ତ ନୁହଁ, ଫର୍ଷ୍ଟ ଷ୍ଟେଜ୍ ଭଳିଆ ପ୍ରୋଗ୍ନୋସିସ୍ଟା ଭଲ ତ ନାହିଁ, କିନ୍ତୁ ହେଲେ ବି ତାର ଟ୍ରିଟମେଣ୍ଟ ଅଛି। ସେ ଟ୍ରିଟମେଣ୍ଟଟା ବକାୟଦା ଫାଷ୍ଟ କେମୋଥେରାପି ହେଉ କି ଫାଷ୍ଟ ଇଏ ହେଉ, ତାପରେ ସର୍ଜରୀ କରିକି ସେ ବାକାୟଦା ସେ ଟ୍ରିଟମେଣ୍ଟଟା ନେଲାବେଳେ ତାହେଲେ ସେ ଇମ୍ପ୍ରୁଭମେଣ୍ଟ ଆସିଯିବ।
ସାର୍, ଆମେ ଏବେ ଯେମିତି କଥା ହେଲେ ଫର୍ଷ୍ଟ ଷ୍ଟେଜ୍ ଆଉ ଥର୍ଡ ଷ୍ଟେଜ୍, ସାର୍, ଏମିତି କେତେଟା ଷ୍ଟେଜ୍ ଅଛି ଆଉ କେମିତି ୟାକୁ କ୍ଲାସିଫାଇ କରାଯିବ?
ଦେଖନ୍ତୁ, ସବୁ କ୍ୟାନ୍ସର ଚାରିଟା ଷ୍ଟେଜ୍ ଥାଏ। ଲଙ୍ଗସ୍ କ୍ୟାନ୍ସରରେ କ'ଣ ଥାଏ କି ହଁ, ସାଇଜ୍ ନେଇକି ଅଛି କି କେତିକି ସାଇଜ୍ରୁ ଛୋଟ ହେଲା, ପୁରା ପାଠ ହେଇଯାଉଛି। ମୁଁ ଖାଲି ସର୍ଟରେ ସର୍ଟ ବିବରଣ କହିଦେଉଛି କି ସାଇଜ୍ ହିସାବରେ ଯଦି ଖାଲି ଲଙ୍ଗସ୍ ଭିତରେ ଅଛି ତାହେଲେ ସେଇଟା ଫାର୍ଷ୍ଟ ଷ୍ଟେଜ୍ ମାନିବା। ଯଦି ସେଇଠୁ ଟିକେ ଟିକେ ବଡ଼ ହେଇଯାଇଛି, ଟିକେ ସ୍ପ୍ରେଡ୍ ହେଇକି ନୋଡ୍ସ ଆଡ଼କୁ ପଳେଇଛି, ତାହେଲେ ଆମେ ତାକୁ ସେକେଣ୍ଡ ଆଡ଼କୁ ମାନିପାରିବା। କିମ୍ବା ଯଦି ପାଖାପାଖି ଛାତି ୱାଲ୍କୁ ଇନଭଲ୍ଭ କରିଗଲା କି ମଝିରେ ଆମର ହାତ ଫାଟ ଅଛି ସେଗୁଡ଼ାକୁ ଯଦି ପଳେଇଲା, କିମ୍ବା ଆମର ଆଉ କୁଆଡ଼େ ପାଖାପାଖି ସେ ଛାତି ଭିତରେ ସୀମିତ ରହିଛି, ବାହାରୁ ଲଙ୍ଗସ୍ ବାହାରକୁ ବାହାରିଛି, ଛାତି ସୀମିତ, ତାହେଲେ ଥାର୍ଡ଼ କହିବା। ଫୋର୍ଥ ହେଲା ମାନେ ସେ ଡିଷ୍ଟାଣ୍ଟ ମେଟାଷ୍ଟାସିସ୍ ହେଇଗଲାଣି, ହାଡ଼କୁ ଗଲାଣି କି ବ୍ରେନ୍କୁ ଗଲାଣି କି ଆଉ କେଉଁ ଅଲଗା ଅଲଗା ଜାଗାକୁ ଗଲାଣି।
Sir, it is a curable disease?
Cancer is always curable, but it is curable at a particular stage. Cure ପାଇଁ ଗୋଟେ ଏମିତିଆ ଜିନିଷ ଯେଉଁଟା କି ଟୋଟାଲ ଟ୍ରିଟମେଣ୍ଟ କମ୍ପ୍ଲିଟ୍ କଲା ପରେ କହିବେ, ଆଉ ସେଇଟା ଇଚ୍ ଲୋକରୁ ଭ୍ୟାରି କରେ। ଅର୍ଲି ଷ୍ଟେଜ୍, ଷ୍ଟେଜ୍ ୱାନ୍ରେ ଯାହା ହେଲେ it definitely curable if it takes appropriate therapy at the correct time. Cure ପାଇଁ ସଦାବେଳେ ଇମ୍ପୋର୍ଟାଣ୍ଟ କ୍ୟାନ୍ସରରେ ଷ୍ଟେଜ୍ ଆଉ କେଉଁ ଟାଇମ୍ରେ ଇଣ୍ଟରଭେନସନଟା କରାହେଉଛି।
ସାର୍, ଇନଭେଷ୍ଟିଗେସନ୍ସର ପ୍ରୋସିଜରଟା କ'ଣ ରହିଛି? ଆମେ କେମିତି ଇନଭେଷ୍ଟିଗେଟ୍ କରିକି ଜାଣିପାରିବା ଯେ ଜଣଙ୍କୁ ଲଙ୍ଗସ୍ କ୍ୟାନ୍ସର ଅଛି, କିମ୍ବା ରେଗୁଲାର କେମିତି ସେମାନେ ଚେକଅପ୍ କରିପାରିବେ? ଯେଉଁମାନେ ସ୍ମୋକିଂ କରୁଛନ୍ତି ରେଗୁଲାରଲି, ସେମାନଙ୍କ ଅଭ୍ୟସ୍ତ ହେଇଯାଇଛନ୍ତି, ସ୍ମୋକିଂ ନ କଲେ ରହିପାରିବେନି, ସେମାନେ କେମିତି ଇନଭେଷ୍ଟିଗେଟ୍ କରିପାରିବେ ଯେ ତାଙ୍କୁ କିଛି ପ୍ରୋବ୍ଲେମ୍ ହେଲାଣି କି ନାହିଁ?
ବହୁତ ଭଲ ପ୍ରଶ୍ନଟା ପଚାରିଲେ। ଆମର ଦେଖନ୍ତୁ, ଲଙ୍ଗସ୍ କ୍ୟାନ୍ସର ଅର୍ଲି ଡିଟେକ୍ସନ୍ ପାଇଁ କି ଜଲ୍ଦି ଜଣା ପଡ଼ିବା
ସାର୍, ଏଇ ବିଷୟରେ ଆମେ ଡିସ୍କସନ୍ କରିବା, ଯେହେତୁ ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍। କିନ୍ତୁ ଏବେ ଆମର ଜଣେ କଲର ଅଛନ୍ତି, ଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ସାର୍, ଟିକେ ନେଟୱାର୍କ ଇସ୍ୟୁ ହେଇଯାଇଛି। ସାର୍, ଆମେ ଯିବା ଏଇ କ୍ୱେଶ୍ଚିନ୍ଟା ଉପରେ। ସାର୍, କ'ଣ କେମିତି ଡିଟେକ୍ଟ କରିପାରିବେ, ଇନଭେଷ୍ଟିଗେସନ୍ କରିପାରିବେ?
ଡିଟେକ୍ସନ୍ ପାଇଁ ଦେଖନ୍ତୁ କି ଅର୍ଲି ଡିଟେକ୍ସନ୍ ପାଇଁ ଏହା ଥାଏ କି ଯେବେ କଫ କାଶ ହେଲା, କାଶ ପରସିଷ୍ଟେଣ୍ଟ ରହୁଛି, ଯଦି ହିଷ୍ଟ୍ରି ଅଛି କି ହଁ ସ୍ମୋକିଂ କରୁଛନ୍ତି, ପ୍ରାୟ 15-20 ବର୍ଷ ସ୍ମୋକିଂ କରୁଛନ୍ତି, ଦିନକୁ ଗୋଟେ ଦୁଇଟା ପ୍ୟାକ୍ ସିଗାରେଟ୍, ମାନେ ଗୋଟେ ପ୍ୟାକ୍ରେ 20ଟା ସିଗାରେଟ୍, ସେଇଭଳିଆ ଗୋଟେ ପ୍ୟାକ୍ ଦୁଇଟା ପ୍ୟାକ୍ ସିଗାରେଟ୍ ଡେଲି ସ୍ମୋକ୍ କରୁଛନ୍ତି, ଆଉ କାଶଟା ରହୁଛି, କାଶ ସହିତ ବେଳେବେଳେ ଯଦି ରକ୍ତ ବି ପଡ଼ିଲାଣି, ତାହେଲେ ସେ କେସ୍ରେ ଡିଟେକ୍ସନ୍ ପାଇଁ ଯିବାକୁ ଯିବ। ଆମର କ'ଣ ଅଛି ପ୍ରୋସିଜର, ଏନି କ୍ୟାନ୍ସରକୁ ପ୍ରୁଭ୍ କରିବା ପାଇଁ ଗୋଟେ ବାୟୋପ୍ସି ପ୍ରୁଫ୍ଟା ଦରକାର ଥାଏ। ବାୟୋପ୍ସି ପାଇଁ କ'ଣ କରାହେବ? ପ୍ରଥମ ପ୍ରିଲିମିନାରୀ ଟେଷ୍ଟ ହେଲା ଗୋଟେ ଚେଷ୍ଟର ଛାତିର ଏକ୍ସରେ ହେଲା। ତା ବାଦ ଏକ୍ସରେ ଯଦି କିଛି ଦେଖାଯାଉନି ହେଲେ ତାହେଲେ ଚେଷ୍ଟ ସିଟି ସ୍କାନ୍ କରାଯାଏ। ସିଟି ସ୍କାନ୍ କ'ଣ ହେବ କି ଛୋଟରୁ ଛୋଟ ଲେଜନଟା ବି ଜଣାପଡ଼ିଯିବ। ତା ବାଦ ସିଟି ସ୍କାନ୍ କଲା ପରେ ଯଦି କିଛି ମାସ୍ ଦେଖାଗଲା କି ମାଂସପିଣ୍ଡଟା ବଢ଼ୁଛି ବୋଲି ଦେଖାଗଲା, ତାହେଲେ ପାଟି ନାକ ବାଟେ ନଳୀ ପକେଇକି ଶ୍ୱାସ ନଳୀ ବାଟେ ଯାଇକି ବାୟୋପ୍ସିଟା ନିଆହୁଏ, ଯେଉଁଥିରେ କି ଛୋଟ ମାଂସଟା ବାହାର କରାହେଇକି ସେଟା ଟେଷ୍ଟ ପାଇଁ ଯାଏ। ସେଇ କେସ୍ରେ କନଫର୍ମ ହେଇଗଲା କି ହଁ ଏଇଟା ହେଲା ଆମର କ୍ୟାନ୍ସର ଆସିଲା କି ନାହିଁ। ତା ବାଦ ତାକୁ ଷ୍ଟେଜିଂ କରାହେବ କି ହଁ ଆମେ ଅର୍ଲି ଅଛି କି ଚାରିଆଡ଼େ ସ୍ପ୍ରେଡ୍ ହେଇଯାଇଛି, ସେଇଥିପାଇଁ ପେଟ୍ ସ୍କାନ୍ ହେଲା କିମ୍ବା ବୋନ୍ ସ୍କାନ୍ ହେଲା, ସେଇଗୁଡ଼ା କରାହେଇକି ଟୋଟାଲ୍ ବଡ଼ିରେ କୁଆଡ଼େ ସ୍ପ୍ରେଡ୍ ହେଇଛି ସେଇଟା ଦେଖାଯାଏ।
ସାର୍, ଆପଣ ଯେମିତି କହିଲେ ଏବେ ପେଟ୍ ସ୍କାନ୍, ସେଟା ଗୋଟେ ନୂଆ ମାନେ ଶୁଣିବାକୁ ମିଳୁଛି। ସାର୍, ପେଟ୍ ସ୍କାନ୍ କ'ଣ?
ହଁ, ପେଟ୍ ସ୍କାନ୍ଟା ଗୋଟେ ହେଲା ଏମିତିଆ ଇନଭେଷ୍ଟିଗେସନ୍ ମୋଡାଲିଟି ଯେଉଁଥିରେ କି ଆମର ଟୋଟାଲ୍ ବଡ଼ିରେ ଏନି କ୍ୟାନ୍ସର ସେଲ୍ କୁଆଡ଼େ ସ୍ପ୍ରେଡ୍ ହେଇଛି ସେଇଟା ଦେଖାଯାଏ। ସେଇଟା କେମିତି ଦେଖାଯାଏ? ଏନି ଲୋକକୁ କି any cancer, sorry, any cancer ଇଏକୁ ବଞ୍ଚିବା ପାଇଁ ଖାଦ୍ୟ ଦରକାର, ଯେଉଁଟାକି ଗ୍ଲୁକୋଜ୍। ତେଣୁ ସେ ଗ୍ଲୁକୋଜ୍ଟା ଅପଟେକ୍ଟା କେମିତି କେଉଁ କେଉଁ ଜାଗାରେ ହେଉଛି, କେଉଁ କ୍ୟାନ୍ସର ସେଲ୍ସ ନେଉଛନ୍ତି, ସେଇ ବେସିସ୍ରେ ସେଟା ହେଲା ବେସିସ୍ ପେଟ୍ ସ୍କାନ୍ ଜାଣିବାର। ତେଣୁ ଚାରିଆଡ଼େ ଯୁଆଡ଼େ ବି କ୍ୟାନ୍ସର ସ୍ପ୍ରେଡ୍ ହେଇଗଲା, ସେଇ ଜାଗାରେ ସେଇ କ୍ୟାନ୍ସର ସେଲ୍ ମାନେ ସେଇ ଗ୍ଲୁକୋଜ୍ଟା ଖାଇଲେ, ଯାହା ଖାଇବା ପରେ ସେମାନେ ଗୋଟେ ରେଡ଼ିଓ ଆମର ନ୍ୟୁକ୍ଲିୟର ମେଡ଼ିସିନ ଦ୍ୱାରା ସେ ଇମେଜିଂ କରିକି ଜଣାପଡ଼େ କି ହଁ, ଏଇ ଜାଗାକୁ ଏଇଟା ସ୍ପ୍ରେଡ୍ ହେଇଛି। ସେଟା ହେଲା ପେଟ୍ ସ୍କାନ୍।
ସାର୍, କେବଳ ସ୍ମୋକିଂ ବୋଲି ତ ନୁହଁ ନା? କେବଳ ସ୍ମୋକିଂ ପାଇଁ କି ଲଙ୍ଗସ୍ କ୍ୟାନ୍ସର ହେଉଥିବ, ଏମିତି ତ ନୁହଁ। ଆହୁରି ସାର୍ ବହୁତ ସାରା ରିଜନ୍ସ ଅଛି, ଯେମିତି କେମିକାଲ ଇଣ୍ଡଷ୍ଟ୍ରିଆଲିଷ୍ଟରେ ଲୋକମାନେ କାମ କରୁଛନ୍ତି, ତାଙ୍କୁ ବି ଲଙ୍ଗସ୍ କ୍ୟାନ୍ସର ହେଉଛି। ସାର୍, ଏଇ ବିଷୟରେ କ'ଣ କହିବେ? କେମିତି ସେ ସେଇ ଜିନିଷଟାକୁ ପ୍ରୋଟେକ୍ଟ କରିକି ନିଜକୁ ରହିପାରିବେ?
ଦେଖନ୍ତୁ, ଖାଲି ଟୋବାକୋ ସ୍ମୋକିଂ ଛଡ଼ା ବି ଯେଉଁ ଥାଏ ଆମର ବାକିରେ ରହିଲା ଇଣ୍ଡଷ୍ଟ୍ରିଆଲ ଏରିଆ ଗୁଡ଼ାକରେ ସେମାନଙ୍କର ଏକ୍ସପୋଜର ଆଜବେଷ୍ଟସକୁ, ଯେଉଁଟା କନଷ୍ଟ୍ରକ୍ସନରେ ରହିଲେ ସେମାନେ ଯେଉଁମାନେ, ତା ବାଦ ଯେଉଁ ରହିଲା ସିଲିକା ଏକ୍ସପୋଜର ରହିଲା କିମ୍ବା ରାଡନ୍ ଗ୍ୟାସ୍ ଏକ୍ସପୋଜର ରହିଲା, ଏଗୁଡ଼ା ହେଲା ଅକୁପେସନାଲ ଏକ୍ସପୋଜର କୁହାହୁଏ। ତେଣୁ ଏଇ ସବୁ ଗୁଡ଼ାକ ଗୋଟେ ଗୋଟେ କଜେଟିଭ୍ ଫ୍ୟାକ୍ଟର ଥାଏ। ତେଣୁ ନିଜର ଅକୁପେସନାଲ ଏକ୍ସପୋଜରଟାକୁ କମେଇବା ଦରକାର। ଅନଆଭଏଡେବଲ୍ ଏବେ ତ ଦେଖନ୍ତୁ, ମାସ୍କ ତ ଚାରିଆଡ଼େ ହେଇଗଲାଣି। That is one of the things in which you can prevent.
Sir, routine checkup ଆପଣ ଯେମିତି ଆମେ ଯେମିତି କଥା ହେଉଥିଲେ, ରୁଟିନ୍ ଚେକଅପ୍ ବି କରିବା କଥା ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟରେ କାମ କରୁଛନ୍ତି, ପ୍ଲସ୍ ଯେଉଁମାନେ ସ୍ମୋକିଂରେ ମାନେ ଅଭ୍ୟସ୍ତ ହେଇଯାଇଛନ୍ତି। ସାର୍, କ'ଣ କହିବେ, lungs cancer is a genetic disease?
ନାଇଁ, ଲଙ୍ଗସ୍ କ୍ୟାନ୍ସରର ଜିନ୍ସ ତ ଡେଫିନେଟଲି ଅଛି, କିନ୍ତୁ କ୍ଲିୟର କଟ୍ ଜେନେଟିକ୍ ତାର ଏତେ ବେଶୀ ନାହିଁ as compare to other cancers। ବେଶୀ ଥାଏ ମେନଲି ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ଏକ୍ସପୋଜର ହେଲା କି ଟୋବାକୋ ସ୍ମୋକିଂ ହେଲା, ସିଗାରେଟ୍ ବିଡ଼ି ସ୍ମୋକିଂ ହେଲା, ହୁକା ସ୍ମୋକିଂ, ତା ଯୋଗୁଁ ମୁଖ୍ୟ କାରଣ ଥାଏ। ଜିନ୍ସ, କିଛିଟା ଜିନ୍ସ ଦେଖାଯାଇଛି, କିନ୍ତୁ ସେଗୁଡ଼ା କ୍ଲିୟର କଟ୍ କି ଆ ଯୋଗୁଁ ହିଁ କ୍ୟାନ୍ସର ବାପକୁ ହେବ ତ ପୁଅକୁ ହେବ, ସେମିତିଆ କ୍ଲିୟର କଟ୍ ଏଥିରେ ନାହିଁ। କିଛିଟା କଣ୍ଡିସନ୍ ଦେଖାଯାଇଛି। ୟାକୁ କାହିଁକି ସସ୍ପିସନ୍ କରାହୁଏ? କାରଣ ଯେଉଁ ସେକେଣ୍ଡ ହ୍ୟାଣ୍ଡ ସ୍ମୋକ୍ କି ପ୍ୟାସିଭ୍ ସ୍ମୋକିଂ କଥା ଆମେ କହିଲୁ, ଧରିନିଅନ୍ତୁ ଆପଣଙ୍କ ଘରେ ବାପ ସ୍ମୋକ୍ କରୁଛି, ତାହେଲେ ପୁଅ ସେ ସେକେଣ୍ଡ ହ୍ୟାଣ୍ଡ କି ପ୍ୟାସିଭ୍ ସ୍ମୋକିଂକୁ ଏକ୍ସପୋଜର ହେଲା, କିନ୍ତୁ ତାର ଲଙ୍ଗ କ୍ୟାନ୍ସର ହେବାର ଚାନ୍ସଟା ଛୁଆବେଳୁ ଟିକେ ବଢ଼ିଗଲା ସେଇ କେସ୍ରେ। ପୁଣି ଆପଣ ପଚାରିଲେ ଅର୍ଲି ଡିଟେକ୍ସନ୍ କଥା। ଅର୍ଲି ଡିଟେକ୍ସନ୍ ପାଇଁ ଥାଏ ସ୍କ୍ରିନିଂଟା। ଆମର ଇଣ୍ଡିଆରେ ସେ ସ୍କ୍ରିନିଂ ମୋଡାଲିଟିଟା ନାହିଁ, କିନ୍ତୁ ଆମେ ଯଦି ୟୁଏସ୍ର ଯେଉଁ ଇଏ ଅଛି ସ୍କ୍ରିନିଂ, ତାକୁ ଫଲୋ କରିବା। ଇନଫ୍ୟାକ୍ଟ ଶାନ୍ତି ମେମୋରିଆଲ ହସ୍ପିଟାଲ ସେଟା ଫଲୋ କରୁଛି, ସେ ସ୍କ୍ରିନିଂ କରୁଛନ୍ତି ବି ସେମାନେ। ସେ କେସ୍ରେ କ'ଣ କରାହେଉଛି, ଯେଉଁଟା କି ଯିଏ କଫ କାଶ ନେଇକି ଆସିଲା, ହିଷ୍ଟ୍ରି ଅଫ୍ ସ୍ମୋକିଂ ତାଙ୍କର ଅଛି, ଯେଉଁଟା ଆମର କ'ଣ କହିଲେ, ମାନେ ଯେମିତି କହିଲି, ଗୋଟେ ପ୍ୟାକ୍ ଅଫ୍ ସିଗାରେଟ୍ସ ନେଉଛନ୍ତି, 15-20 ବର୍ଷ ହେଲା ନେଉଛନ୍ତି, ତା ବାଦେ ରିସେଣ୍ଟଲି ସ୍ମୋକ୍ କରୁଛନ୍ତି କିମ୍ବା 15 ବର୍ଷ ଭିତରେ ଛାଡ଼ିଛନ୍ତି ବି, ଆଉ ଏଜ୍ ହେଲା 50-75 ଭିତରେ, ସେମାନଙ୍କୁ ଗୋଟେ ଲୋ ଡୋଜ୍ ସିଟି ସ୍କାନ୍ ଥାଏ। ମାନେ ନର୍ମାଲ ସିଟି ସ୍କାନ୍ର ଯେଉଁ ରେଡ଼ିଏସନ୍ ଡୋଜ୍ଟା ଥାଏ, ସେଠି ବେଶୀ ଥାଏ। ଲୋ ଡୋଜ୍ ସିଟି ସ୍କାନ୍ ଗୋଟେ ଇମେଜିଂ ମୋଡାଲିଟି ଅଛି, ଯେଉଁଟା ନେଇକି ଛୋଟରୁ ଛୋଟ ଲେଜନ୍ ବି ଡିଟେକ୍ଟ ହେଇପାରିବ। ଡିଟେକ୍ସନ୍ ହେଲା ପରେ ସେଇ ହିସାବରେ ଏଇଟା ଅର୍ଲି କ୍ୟାନ୍ସର କହିକି ତାକୁ ଟ୍ରିଟମେଣ୍ଟ କିମ୍ବା ଆମେ କହିବୁ କ୍ୟୁର୍ ଆଡ଼କୁ ଆମେ ଯାଇପାରିବା।
ସାର୍, ଆମେ ଜାଣିଛନ୍ତି ଏଭ୍ରି କ୍ୟାନ୍ସର ଫର୍ଷ୍ଟ ଷ୍ଟେଜ୍ରେ ଆମେ କ୍ୟୁର୍ କରିପାରିବା, କିନ୍ତୁ ସାର୍, ଲଙ୍ଗସ୍ କ୍ୟାନ୍ସରକୁ କେମିତି ଟ୍ରିଟମେଣ୍ଟ କରିକି ଜଣେ ରୋଗୀ ସୁସ୍ଥ ହୋଇପାରିବ?
ଲଙ୍ଗସ୍ କ୍ୟାନ୍ସରର ଷ୍ଟେଜ୍ ହିସାବରେ ଟ୍ରିଟମେଣ୍ଟ ଥାଏ। ଯଦି ପ୍ରାଥମିକ ଷ୍ଟେଜ୍ରେ ଜଣାପଡ଼ିଗଲା, ତାହେଲେ ଯେମିତି ଇମେଜିଂ ଗୁଡ଼ା କହିଲି କି ହଁ, ଆମେ ଫାର୍ଷ୍ଟ ଚେଷ୍ଟ ସିଟି ସ୍କାନ୍ଟା କରାହେଲା, ତାପରେ ବ୍ରଙ୍କୋସ୍କୋପି କରିକି ଯେଉଁ କ୍ୟାମେରା ଦେଇ, ପାଇପ୍ ଦେଇକି ବାୟୋପ୍ସିଟା ନିଆହେଲା, କିମ୍ବା ଯଦି ବାହାରେ ଅଛି ଲେଜନଟା, ଟିକେ ଛାତି ବାହାର ଆଡ଼କୁ ଅଛି, ତାହେଲେ ସିଟି ସ୍କାନ୍ ଦ୍ୱାରା ବି ବାୟୋପ୍ସିଟା ନେଇ ହେବ। ତାପରେ ଟୋଟାଲ ବଡିରେ କୁଆଡ଼େ କୁଆଡ଼େ ସ୍ପ୍ରେଡ୍ ହେଇଛି କି ନାହିଁ, ସେଇଟାକୁ ପେଟ୍ ସ୍କାନ୍ କରି ଜଣାପଡ଼ା ହେଲା। ଏଥିରୁ ଯେଉଁ ଜଣାପଡ଼ିଗଲା କି ହଁ, ଏଇଟା ପ୍ରାଥମିକ ଷ୍ଟେଜ୍ରେ ଅଛି, ତାହେଲେ ତା ପ୍ରଥମ ଇଏ ହେଲା କି ସର୍ଜରୀ କରାହେବ। ସର୍ଜରୀ କରାହେଇକି ସେ ଲଙ୍ଗସର ଯେଉଁ ମାଂସଟା ହେଇଛି, କ୍ୟାନ୍ସରଟା, ତାକୁ ବିଭିନ୍ନ ପ୍ରକାର ଅଛି ସାଇଜ୍ ନେଇକି, ସେଗମେଣ୍ଟେକ୍ଟମି ହେଲା, ୱେଜ୍ ରିସେକ୍ସନ୍ ହେଲା, କିମ୍ବା ଗୋଟେ ଟୋଟାଲ ଲୋବ୍ କ୍ୟାନ୍ସର ମାନେ ବାହାର କରିଦେବୁ ଲଙ୍ଗସର। ବାହାର କରିକି ସେଇଟା ପ୍ୟାଥୋଲୋଜି ପାଇଁ ପଠାହୁଏ। ତା ଦେହରେ ପୁଣି ଦେଖିକି ଡିସାଇଡ଼୍ କରାହୁଏ କି ଆଗକୁ ଖାଲି କେମୋଥେରାପି ଦରକାର ଅଛି କି ନାହିଁ କିମ୍ବା କେମୋ ସହିତ ରେଡ଼ିଏସନ୍ ଦରକାର ଅଛି କି ନାହିଁ।
ସାର୍, ଏଇଟା ତ ଆମେ ଫର୍ଷ୍ଟ ଷ୍ଟେଜ୍ ବିଷୟରେ କଥା ହେଲେ। ସାର୍, ଯଦି ଆମେ କଥା ହେବା ଫୋର୍ଥ ଷ୍ଟେଜ୍ ବିଷୟରେ ସାର୍, ତାହେଲେ ତାର ଟ୍ରିଟମେଣ୍ଟ କ'ଣ ରହିଛି?
ଫୋର୍ଥ ଷ୍ଟେଜ୍ ହେଲା ମାନେ ଦେଖନ୍ତୁ, ପ୍ରଥମ ସସ୍ପିସନ୍ ଆସିବ କି ଚାରିଆଡ଼େ ସ୍ପ୍ରେଡ୍ ହେଇଗଲାଣି। ତାର ମୁଁ ଆପଣ ପ୍ରଥମ କହିବି କ୍ଲିନିକାଲ ସାଇନ୍ ସିମ୍ପଟମ୍ କେମିତିଆ ଅଛି। ଲଙ୍ଗସ୍ କ୍ୟାନ୍ସରର ପ୍ରଥମ ସାଇନ୍ ସିମ୍ପଟମ୍ ଆମେ ଜାଣିଲୁ, କାଶ ହେଲା, କାଶ ରକ୍ତ ପଡ଼ିଲା, ବହୁତ ସାରା ରକ୍ତ ପଡ଼ିଲା, ଦୁର୍ବଳ ଲାଗୁଛି, ଓଜନ ଲସ୍ ହେଇଯାଇଛି, ପିଠିରେ ବଥା ହେଲାଣି, ମୁଣ୍ଡ ବିନ୍ଧା ହେଲାଣି, ଏଗୁଡ଼ା ହେଲା ମାନେ ଟିକେ ଆଡ଼ଭାନ୍ସ ଷ୍ଟେଜ୍ ହେଇଗଲାଣି। ସେ କେସ୍ରେ ଯେମିତି ପେଟ୍ ସ୍କାନ୍ରେ ଜଣାପଡ଼ିଗଲା କି ହଁ, ଚାରିଆଡ଼େ ସ୍ପ୍ରେଡ୍ ହେଇଛି କି ନାହିଁ, MRI brain କରାହେଲା, ଜଣାପଡ଼ିଗଲା କି ଆମର ଇଏ ହେଇଛି କି ନାହିଁ, ସ୍ପ୍ରେଡ୍ ହେଇଛି କି ନାହିଁ। ତା ବାଦ ତାର ଟ୍ରିଟମେଣ୍ଟ ସେଇ ହିସାବରେ ନିଆହେବ। ତା ପାଇଁ ଅଛି କେମୋଥେରାପି ଅଛି, ଆଉ ଏବେ ସାଇନ୍ସ ଆଡ଼ଭାନ୍ସ ହେଲାଣି, ଟାର୍ଗେଟେଡ୍ ଥେରାପି ଆସିଲାଣି। ଟାର୍ଗେଟେଡ୍ ଥେରାପି ଜିନିଷଟା କ'ଣ କି ଆମର ଯେଉଁ କ୍ୟାନ୍ସର ସେଲ୍ସକୁ ସେ ଟାର୍ଗେଟ୍ କରିକି ଏମିତି କେମିକାଲ୍ସ ତିଆରି ହେଲାଣି ଯେ ତାକୁ ଟାର୍ଗେଟ୍ କରିକି ତାଙ୍କୁ ମାରୁଛି। ଟାର୍ଗେଟେଡ୍ ଥେରାପି ରହୁଛି।
Sir, does any type of diet control and exercise control, ଏଇ ଦୁଇଟା ଉପରେ କିଛି ବି ପ୍ରଭାବ ପକାଉଛି କି ଆମର ଲଙ୍ଗସ୍ କ୍ୟାନ୍ସର ଉପରେ?
Definitely, ଏଇଟା ବହୁତ ଭଲ ଜିନିଷଟା ପଚାରିଲେ। ବହୁତ ଜିନିଷ ଏଥିରେ ଅବଗତ ବି ନଥିବେ କି ଆମର ବିଟା କ୍ୟାରୋଟିନ୍ ଯେଉଁଟା ଥାଏ, ଯେଉଁଟାକି ଆମେ କହିବୁ ଭିଟାମିନ୍ ଏ କିମ୍ବା ସିମ୍ପଲ୍ ଇଏରେ ଗାଜର, କ୍ୟାରଟ୍, ଏଇଟାର ପ୍ରୋଟେକ୍ଟିଭ୍ ଏଫେକ୍ଟ ଥାଏ ଅଗେନଷ୍ଟ ଲଙ୍ଗ କ୍ୟାନ୍ସର। ଷ୍ଟଡିଜ୍ରେ ବି ଏଇଟା ଦେଖାଯାଇଛି। ତେଣୁ
ସାର୍, ଆମେ ଆଗକୁ କଥା ହେବା। ଆମର ଏବେ ଜଣେ କଲର ଅଛନ୍ତି, ଯିବା। Hello, hello.
ହ୍ୟାଲୋ।
କିଏ କହୁଥିଲେ, କୋଉଠୁ କହୁଥିଲେ?
ମ୍ୟାଡ଼ାମ, ମୁଁ ସ୍ୱରାଜ କହୁଥିଲି ନବରଙ୍ଗପୁର।
ଆଜ୍ଞା, ପ୍ରଶ୍ନଟି ରଖନ୍ତୁ।
ମ୍ୟାଡ଼ାମ, ଆଗରୁ ସ୍ମୋକ୍ କରୁଥିଲି ଯଦି, ଏବେ ସ୍ମୋକ୍ କରୁନି, କିନ୍ତୁ ଶୁଖିଲା କାଶ ହଉଛି, ଛାତିରେ ମାନେ ମାଡ଼ ହଉଛି, ଏମିତି ଛାତି ବାଜୁଛି ସେମିତି ହଉଛି, ବେଳେ ବେଳେ ମୁଣ୍ଡ ବି ବୁଲଉଛି, କଫ ଟିକେ ପଡୁଛି।
ହଁ ସୋଜ, ଆପଣ କେତେ ବର୍ଷ ହେଲା ସ୍ମୋକ୍ କରୁଥିଲେ?
ମୁଁ ସାର୍ କରୁଥିଲି ପାଖାପାଖି 10-12 ବର୍ଷ ହେଲା, କିନ୍ତୁ ପାଖାପାଖି 6 ମାସ ହେବ ଟୋଟାଲି କରୁନି।
କେତେଟା ଦିନକୁ ସ୍ମୋକ୍ କରୁଥିଲେ?
ସାର୍, ପାଖାପାଖି 8-10 ହଜାର।
ମାନେ ଅଧା ପ୍ୟାକେଟ୍ ଖଣ୍ଡେ ସ୍ମୋକ୍ କରୁଥିଲେ ଦିନକୁ।
ଆଜ୍ଞା।
ଏବେ ଛାଡ଼ି ଦେଇଛନ୍ତି ନା ଏବେ ବି ସ୍ମୋକ୍ କରୁଛନ୍ତି?
ନାଇଁ, ଛାଡ଼ି ଦେଇଛି, କିନ୍ତୁ ବେଳେ ବେଳେ ଶୁଖିଲା କାଶ ହଉଛି, ଛାତିରେ ପ୍ରବଳ ପେନ୍ ହଉଛି, ମୁଣ୍ଡ ପେନ୍ ହଉଛି, ଦେହ ଟିକେ ଥରୁଛି, ଭାଇବ୍ରେସନ ରହୁଛି।
ଆଚ୍ଛା, ଆପଣ ବୟସ କେତେ ହେବ?
38।
38। ଆପଣ କେତେ ବୟସରେ ସ୍ମୋକିଂ ଷ୍ଟାର୍ଟ କରିଥିଲେ?
ସେଟା କଲେଜ ଲାଇଫରୁ ଷ୍ଟାର୍ଟ ହେଇଯାଇଥିଲା।
ମାନେ ପାଖାପାଖି 20 ବର୍ଷ ହେଇଯାଇଥିବ।
ଆଜ୍ଞା।
ଆଚ୍ଛା, ହଉ। ତ ଆପଣଙ୍କର ଏଜ୍ ତ କମ୍ ଅଛି, ତେଣୁ ସେଇଟା ଗୋଟେ ଭଲ ଫ୍ୟାକ୍ଟର। ଏ କେସ୍ରେ ଦେଖନ୍ତୁ, କ୍ଲିୟର କଟ୍ ଆପଣଙ୍କର ମାନେ ସେଇଟା ଥଣ୍ଡା କାଶ ବି ହେଇପାରେ, କିନ୍ତୁ ଆପଣଙ୍କ ରିସ୍କ ଫ୍ୟାକ୍ଟର ଯେହେତୁ ଆପଣ 20 ବର୍ଷ ନେଇଛନ୍ତି, ତେଣୁ ରିସ୍କଟା ଅଛି ଆପଣଙ୍କର। ଏ କେସ୍ରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଥରେ ଆସିକି ଇଭାଲୁଏସନ୍ କରାନ୍ତୁ। ତା ବାଦ ଯେଉଁଟା ମୁଁ ଯେମିତି କହିଲି ଏବେ କି ଲୋ ଡୋଜ୍ ସିଟି ସ୍କାନ୍ ଯେଉଁଟା କରୁ, ସେଇଟା କରେଇଲେ ଆମର ଯଦି ଅଛି କି ନାହିଁ, ଛୋଟ ଛୋଟ ଲେଜନ୍ ଥିଲେ ବି ସେଇଟା ଜଣାପଡ଼ିଯିବ। ଧନ୍ୟବାଦ।
ସାର୍, ଆମେ କଥା ହେଉଥିଲେ ଡାଇଟ୍ କଣ୍ଟ୍ରୋଲ ଆଣ୍ଡ ଏକ୍ସରସାଇଜ କେମିତି ଏଫେକ୍ଟ ପକାଉଛି ଲଙ୍ଗସ୍ କ୍ୟାନ୍ସର ଉପରେ?
ଡାଏଟ୍ କଣ୍ଟ୍ରୋଲ ତ ଜାଣିଲୁ, ଭିଟାମିନ୍ ଏ ଯେଉଁଟା ଥାଏ କି ବିଟା କ୍ୟାରୋଟିନ୍ କି କ୍ୟାରଟ୍, ସେଇଟା ମାନେ ପ୍ରୋଟେକ୍ଟିଭ୍ ଏଫେକ୍ଟ ଥାଏ। ତା ବାଦ ଫିଜିକାଲ ଆକ୍ଟିଭିଟିର ଆଡ଼ଭାଣ୍ଟେଜ୍ ଥାଏ କି ଆମର ସେଇଟା ବଡ଼ିର ହୋମିଓଷ୍ଟାସିସ୍ଟାକୁ ଭଲ କରେ। ତେଣୁ ଏଇ ଦୁଇଟା ଯାକର ପ୍ରୋଟେକ୍ଟିଭ୍ ଏଫେକ୍ଟ, ମାନେ ଯେଉଁଟା କି କ୍ୟାନ୍ସର ନିରୋଧକ, ଯେଉଁଟା ମାନେ ପ୍ରିଭେଣ୍ଟ କରିବା ପାଇଁ ଏଟାର ଏଫେକ୍ଟ ଥାଏ।
ସାର୍, ଲଙ୍ଗସ୍ କ୍ୟାନ୍ସର କେତେ ଟାଇପ୍ର ଥାଏ?
ଲଙ୍ଗସ୍ କ୍ୟାନ୍ସର ବ୍ରଡଲି ଦେଖନ୍ତୁ ଥାଏ କି ଦୁଇଟା ଟାଇପ୍ର, ସ୍କ୍ୱାମସ୍ ସେଲ୍ କାର୍ସିନୋମା ହେଲା କି ଆଡିନୋ କାର୍ସିନୋମା, ଯେଉଁଟା ହିଷ୍ଟୋଲୋଜିକାଲି କହନ୍ତି। ଯେଉଁଟା ସ୍କ୍ୱାମସ୍ ସେଲ୍ ଥାଏ, ସେଇଟା ଆମର ଆଗକାଳରେ ଦେଖାଯାଉଥିଲା, ଯେଉଁମାନେ ଯେଉଁ ଟାଇମ୍ରେ ବିଡ଼ି କି ହୁକା ବେଶୀ ପିଉଥିଲେ, ସେତେବେଳେ କ'ଣ ଥିଲା କି ସେଇଟା ବଡ଼ ବଡ଼ କୋର୍ସ ପାର୍ଟିକଲ୍ ଥିଲା, ତେଣୁ ବଡ଼ ବଡ଼ ଟ୍ରାକିଆ କି ବ୍ରୋଙ୍କାଇ, ଯେଉଁଟା ବଡ଼ ଏୟାରୱେ, ଆମର ଯେଉଁ ଶ୍ୱାସନଳୀର ବଡ଼ ରାସ୍ତା ଗୁଡ଼ାକ, ସେଇ ଜାଗାରେ ରହୁଥିଲା। ତାପରେ ଆସିଲା ଫିଲ୍ଟର ସିଗାରେଟ୍। ଫିଲ୍ଟର ସିଗାରେଟ୍ ଯେଉଁଟାକି କମ୍ପାନୀ ମାନେ ପ୍ରମୋଟ୍ କଲେ କି ହଁ, ଏଇଟା ଫିଲ୍ଟର ହେଇକି ଆମର ଧୂଆଁଟା ଯିବନି, ତ କ୍ୟାନ୍ସର କମ୍ ହେବ। କିନ୍ତୁ ଯେମିତି ଆପଣଙ୍କୁ ବୁଝେଇଲେ କି ସ୍ମୋକ୍ରେ ତ ଯେଉଁ କାର୍ସିନୋଜେନ୍, କ୍ୟାନ୍ସର କଜିଂ କେମିକାଲ୍ସ ଗୁଡ଼ା ଅଛି, ସେଗୁଡ଼ା ଭିତରକୁ ଗଲା, ସେଗୁଡ଼ା ଆହୁରି ଭିତରକୁ ଗଲା, ଲଙ୍ଗସ ଭିତରକୁ ଗଲା। ତେଣୁ ଏବେ ଯେଉଁ ହିଷ୍ଟୋଲୋଜି ଦେଖାଯାଉଛି, ସେଟା ହେଲା ଆଡିନୋ କାର୍ସିନୋମା, ଯେଉଁଟାକି ଆମର ଆଉ ଗୋଟେ variant lung cancer.
Sir, small cell cancer and non small scale cancer, sir, ଏଇଟା ଭିତରେ ଡିଫରେନ୍ସ କ'ଣ ରହିଛି?
ଯେଉଁ ଦୁଇଟା ଯେଉଁ ଦୁଇଟା କ୍ୟାନ୍ସର ମୁଁ କହିଲି, ଏଇଟା ହେଲା small cell, non small cell cancer ହେଲା। ସ୍ମଲ୍ ସେଲ୍ କ୍ୟାନ୍ସର ହେଲା କି ୟାର ଟ୍ରିଟମେଣ୍ଟଟା ମୁଖ୍ୟତଃ ଥାଏ କି ଆମର ଯଦି ଇଏ ବି ସ୍ମୋକିଂ ସହିତ ରିଲେଟେଡ୍ ଅଛି, ଆଉ ୟାର ମୁଖ୍ୟତଃ ଟ୍ରିଟମେଣ୍ଟ ଏମିତିଆ ଥାଏ କି ୟାର କେମୋ ରେଡ଼ିଏସନ୍ ୟାର ଭଲ ଟ୍ରିଟମେଣ୍ଟଟା ଥାଏ, ଯେଉଁଟାକି ନନ୍ ସ୍ମଲ୍ ସେଲ୍ କ୍ୟାନ୍ସରରେ ଏଇଟା ଅର୍ଲି ଷ୍ଟେଜ୍ ୟାର ଆମର ଥାଏ କି ହଁ, ଏଇଟା ସର୍ଜରୀକୁ ବେଶୀ ଆମେନେବଲ୍ ଥାଏ।
ସାର୍, ଅର୍ଲି ଡିଟେକ୍ସନ୍ କେମିତି କରିପାରିବା ଆମେ?
ଅର୍ଲି ଡିଟେକ୍ସନ୍ ପାଇଁ ରହିଲା, ଆମେ ଯିଏ ସ୍ମୋକିଂ କରୁଛନ୍ତି ବହୁତ ବର୍ଷ ହେଲା କି କିମ୍ବା ସିମ୍ପଟମ୍ସ ଏମିତି କିଛି ଡେଭଲପ୍ ହେଲାଣି ସେ କେସ୍ରେ, କି ଯେଉଁମାନେ ଛାଡ଼ି ଦେଇଛନ୍ତି ଲାଷ୍ଟ 15 ବର୍ଷ ହେଲା, ସେମାନେ ବି ରିସ୍କ ଯେହେତୁ ରହୁଛି, ତେଣୁ ଗୋଟେ screening modality low dose CT scan କରେଇକି ସେମାନେ ଜାଣିପାରିବେ।
ସାର୍, ଆମେ ଜାଣିଲେ ଯେ ସ୍ମୋକିଂ କିମ୍ବା ଆମେ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟରେ କାମ କରୁଛନ୍ତି, ପର୍ଟିକୁଲାରଲି ଏୟାର ପଲ୍ୟୁସନ୍, ଏଇସବୁ ପାଇଁ ଆମକୁ କ୍ୟାନ୍ସର ହୁଏ, ଲଙ୍ଗସ୍ କ୍ୟାନ୍ସର ହୁଏ। ସାର୍, ଡଜ୍ ଆଲକୋହଲ ଇଫେକ୍ଟ ପକାଏ କି କିଛି ଉପରେ?
ଆଲକୋହଲଟା ଦେଖନ୍ତୁ, ଇନ୍ ଜେନେରାଲ ଗୋଟେ ଆଡିଟିଭ୍ ଏଫେକ୍ଟ ଥାଏ ଏନି କ୍ୟାନ୍ସର ପ୍ରଣାଳୀରେ। ଲଙ୍ଗସରେ ତାର ଏଫେକ୍ଟଟା ଏତେ ବେଶୀ ନାହିଁ as compare to tobacco, but it has got an additive synergistic effect ଯେଉଁଟା ଆମେ କହୁ। ଆଲକୋହଲର ଏଫେକ୍ଟଟା କେଉଁଠି ଦେଖାଯାଏ? ବାକି ଜାଗାରେ କ୍ୟାନ୍ସର ଇଏ କରିବାରେ, ଲିଭର ହେଇଗଲା, ଷ୍ଟମକ୍ ହେଇଗଲା, କୋଲୋରେକ୍ଟାଲ ହେଇଗଲା।
ସାର୍, ଏଇଟା ଲଙ୍ଗସ୍ କ୍ୟାନ୍ସର ଉପରେ ବେଶୀ କିଛି ପ୍ରଭାବ ପକାଏନି?
ପକାଏ, ପକାଏ। ଏମିତି ନାହିଁ କି ଆଲକୋହଲ କେଉଁ ଅର୍ଗାନକୁ ପକାଏନି, ବଟ୍ ଯେମିତି ହାଇ ରିସ୍କ ରହୁଛି ଆମର ଟୋବାକୋର, ସେମିତିଆ ନଥାଏ।
ସାର୍, ସର୍ଭିକାଲ ରେଟ୍ କେତେ କ'ଣ?
ସର୍ଭିକ୍ସ କ୍ୟାନ୍ସରରେ ବି ସ୍ମୋକିଂର ଡେଫିନାଇଟ୍ ରିସ୍କ ଫ୍ୟାକ୍ଟର ଗୋଟେ ସର୍ଭିକ୍ସ କ୍ୟାନ୍ସରର। ତା ଦେହରେ ତା ସହିତ ଆଲକୋହଲଟା ବି ଗୋଟେ ସିନର୍ଜିଷ୍ଟିକ୍ ଏଫେକ୍ଟ ଥାଏ। ତା ବାଦ ସର୍ଭିକ୍ସ କ୍ୟାନ୍ସରର ସବୁଠୁ ଇଏ ଥାଏ କି ଆମର ଯେଉଁ ଇନଫେକ୍ସନଟା ଥାଏ, ଇନଫେକ୍ସନ୍ ହେଲା ହ୍ୟୁମାନ୍ ପାପିଲୋମା ଭାଇରସ୍ ଇନଫେକ୍ସନଟା। ସେଇ HPV infection ହେବା ଯୋଗୁଁ ସର୍ଭାଇକାଲ କ୍ୟାନ୍ସରଟା ହୋଇଥାଏ ବେଶୀ। ତା ସହିତ ଆମର ଏଇ ବାକି ରିସ୍କ ଫ୍ୟାକ୍ଟରରେ ଆମର ଯେମିତି ଟୋବାକୋ ସ୍ମୋକିଂ ହେଲା, ଆଲକୋହଲ, ଏଗୁଡ଼ା ସବୁ ବି ଆସିବ। ତା ପାଇଁ ଜେନାଇଟାଲ ହାଇଜିନ୍ ମେଣ୍ଟେନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ।
ସାର୍, କେଉଁ ଏଜ୍ରେ ଏଇଟା ଅଧିକ ହୁଏ?
ଇନଫ୍ୟାକ୍ଟ Cervix cancer?
Yes.
Cervix କ୍ୟାନ୍ସରଟା ହେଲା ୟୁଜୁଆଲି ଓଲ୍ଡ ଏଜ୍ରେ ଦେଖାଯାଏ, ମାନେ 50ରୁ 70 ଇୟର୍ସ ଏଜ୍ ଭିତରେ, ଯଦି ତାଙ୍କର ଟିପିକାଲ ସିମ୍ପଟମ୍ କିଛିଟା ଥାଏ, ମାନେ ଗର୍ଭାଶୟରୁ ବ୍ଲିଡ଼ିଂ ହେବା କିମ୍ବା ପୋଷ୍ଟ କଏଟାଲ ବ୍ଲିଡ଼ିଂ ଯେଉଁଟା କହୁ ସେଇଟା ହେଲା, କିମ୍ବା କିଛି ସ୍ମେଲ୍ ଯାଉଥିବ, ଖରାପ ସ୍ମେଲ୍ର ୱାଟରି ଡିସଚାର୍ଜ ହେଲା, ଏଇଗୁଡ଼ା ହେଲେ ସର୍ଭିକାଲ କ୍ୟାନ୍ସରର ଲକ୍ଷଣ ଏଗୁଡ଼ା ଥାଏ। ସ୍ତ୍ରୀ ଲୋକଙ୍କୁ ଦେଖାଯାଏ, ଯେଉଁମାନେ ଜେନେଟାଲ ହାଇଜିନ୍ ଭଲକି ମେଣ୍ଟେନ୍ କରୁନାହାନ୍ତି।
ତରଙ୍ଗ ବାବୁ, ସାର୍, ଆଉ କ'ଣ କ'ଣ କଜେସ୍ ରହିଛି ଲଙ୍ଗସ୍ କ୍ୟାନ୍ସରର?
ଲଙ୍ଗସ୍ କ୍ୟାନ୍ସର ଦେଖନ୍ତୁ, ଯାହା କହିଲେ ଟୋବାକୋ ସ୍ମୋକିଂଟା ପ୍ରଥମର। ତା ବାଦ କ'ଣ ରହୁଛି, ଯେଉଁ ଅକୁପେସନାଲ୍ ଏକ୍ସପୋଜର, ଯେଉଁଟା ଆମେ ଡିସ୍କସ୍ ବି କରୁଥିଲୁ, ଯେଉଁଟାକି ଆଜବେଷ୍ଟସ୍ ଯେଉଁଟା ୟୁଜ୍ ହୁଏ ବହୁତ ଆମର, ଆଜବେଷ୍ଟସ୍ ରୁଫିଂରେ ହେଲା କିମ୍ବା ଇଣ୍ଡଷ୍ଟ୍ରି ଗୁଡ଼ାକରେ ହେଲା, ସେଇଟା ଗୋଟେ। ତା ବାଦେ ବାକି କିଛି ହାର୍ମଫୁଲ୍ କେମିକାଲ୍ସ ରହୁଛି, ନିକେଲ୍ ରହିଲା, କ୍ୟାଡମିୟମ୍ ରହିଲା, ଏଗୁଡ଼ା ସବୁ କଜ୍ କରୁଛି। ରାଡନ୍ ଗ୍ୟାସ୍ ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆମର ଯେଉଁମାନେ ନ୍ୟାଚୁରାଲ୍ ଗ୍ୟାସ୍ ୟୁଜ୍ କରନ୍ତି ଘରେ କୁକିଂ ପାଇଁ କିମ୍ବା ଯେଉଁ କନଷ୍ଟ୍ରକ୍ସନ୍ ସାଇଟ୍ରେ ସ୍ୟାଣ୍ଡରୁ ଡିକେ ହେଇକି ବି ବାହାରେ, ଏଇଟା ବି ଗୋଟେ କାରଣ ଦେଖାଯାଇଛି ଷ୍ଟଡ଼ିଜ୍ ଗୁଡ଼ାକରେ ଆମର ଲଙ୍ଗସ୍ କ୍ୟାନ୍ସର କଜ୍ କରିବାରେ। ତା ବାଦ ସେକେଣ୍ଡ ହ୍ୟାଣ୍ଡ ସ୍ମୋକ୍ ଯେମିତି ଆମେ ଡିସ୍କସ୍ କରିଥିଲୁ ତା ବିଷୟରେ। ଆଉ ବହୁତ ଗୁଡ଼ା ଆମର ଏଠି ଇଣ୍ଡିଆରେ, ଭାରତରେ କି ଓଡ଼ିଶାରେ ଆପଣ ଦେଖିବେ, ଘରମାନଙ୍କରେ ସେମାନେ ଉଡେନ୍ ଷ୍ଟୋଭ୍, ଯେଉଁ ଚୁଲ୍ହା ୟୁଜ୍ କରନ୍ତି, କୋଇଲା ବି ବହୁତ ଜଣ ୟୁଜ୍ କରନ୍ତି। ତେଣୁ ତାହାର ଯେଉଁ ଧୂଆଁଟା ଆସେ, ସେଇଟା ବି ଗୋଟେ ମୁଖ୍ୟତଃ କାରଣ ଥାଏ, ଯାହାଥିରେ କି ଆମର ତାଙ୍କ ନିଜର ସିଗାରେଟ୍ ସ୍ମୋକିଂର କି ଇଏର ହିଷ୍ଟ୍ରି କିଛି ନଥିବ, କିନ୍ତୁ ହେଲେ ବି ଏଇଟା ତାଙ୍କ ଲଙ୍ଗସ୍ କ୍ୟାନ୍ସର କଜ୍ କରିପାରେ, ଯେଉଁଟାକି ସ୍ତ୍ରୀ ଲୋକଙ୍କର ବେଶୀ ଦେଖାଯାଏ, କାରଣ ଯେହେତୁ ସେମାନେ କୁକିଂରେ ଇନଭଲ୍ଭ ଥାଆନ୍ତି। ତା ବାଦ ରହିଲା ଯଦି ହିଷ୍ଟ୍ରି ଅଛି ଟିବି ଥିବାର, ଟ୍ୟୁବରକ୍ଲୋସିସ୍ ଯଦି ହେଇଛି, ତାହେଲେ ସେଇ କେସ୍ ଆପଣ ଦେଖିଥିବେ, ଏନି ଜାଗାରେ ଆମ ଘା ହେଲା ମାନେ ସେ ଶୁଖିଲା ବେଳକୁ ସେ ଗୋଟେ ଚିହ୍ନଟା ରହିଯାଏ, ସ୍କାର ତାକୁ କୁହନ୍ତି, ସ୍କାର ଫର୍ମେସନ୍। ସେଇ ଯେଉଁ ଟିବି ଯେଉଁ ଯଦି ଯାହାକୁ ହେଲା ଲଙ୍ଗସରେ, ସେ ଶୁଖିଲା ପରେ ସେ ଯେଉଁ ସ୍କାର ଫର୍ମେସନ୍ଟା ଥାଏ, ସେ ସ୍କାର ଫର୍ମେସନ୍ରେ ବି କିଛି ଟାଇମ୍ସ ଦେଖାଯାଇଛି କି ଆଡିନୋକାର୍ସିନୋମାଟା ଫର୍ମେସନ୍ ହୁଏ। ଏଇଟା ଗୋଟେ ସମ୍ଭାବନାଟା ଥାଏ।
ସାର୍, ଯିବା, ଆମର ଏବେ ଜଣେ କଲର ଅଛନ୍ତି। Hello, hello.
Hello madam, good afternoon.
Good afternoon. କିଏ କହୁଥିଲେ, କୋଉଠୁ କହୁଥିଲେ?
Good afternoon, ମୁଁ ଶଶାଙ୍କ କହୁଥିଲି କୋରାପୁଟରୁ।
ଆଜ୍ଞା, କୁହନ୍ତୁ।
ଆକ୍ଚୁଆଲି ମ୍ୟାଡ଼ାମ୍, ଗୋଟେ ଜିନିଷ ପଚାରିବାର ଥିଲା। ମୋର ଗୋଟେ ସାଙ୍ଗର କ୍ୟାନ୍ସର ହେଇଥିଲା, ଲଙ୍ଗ କ୍ୟାନ୍ସର। ତ ସେ ଅଲରେଡ଼ି ତା ପାଇଁ ତିନି ଥର କେମୋ ନେଇ ସାରିଲାଣି। ତ ଏଇଟା କେତେ ଦୂର ସତ୍ୟତା ଯେ କେମୋ ନେଲେ କ୍ୟାନ୍ସର ଠିକ୍ ହେଉଛି?
ତାଙ୍କର ସର୍ଜରୀ ହେଇଥିଲା କି?
ନାଇଁ ସାର୍।
ତାହା ମାନେ ଯେତିକି ମୁଁ ବୁଝିପାରୁଛି, ତାଙ୍କର ଡେଫିନେଟଲି ଟିକେ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି କ୍ୟାନ୍ସରଟା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଆଡ଼ଭାନ୍ସ ତାମାନେ ତାଙ୍କର ସର୍ଜରୀ ହେଇନି, ଆଗରୁ କେମୋ ନେଉଛନ୍ତି, ମାନେ ଆଡ଼ଭାନ୍ସ ଷ୍ଟେଜ୍ରେ ଥିଲା ଟିକେ। ଆପଣ କେତେ ଜାଣିଛନ୍ତି ତାଙ୍କ କ୍ୟାନ୍ସର ବିଷୟରେ?
ଆଚ୍ଛା।
ହ୍ୟାଲୋ।
ସାର୍, ନେଟୱାର୍କ ଇସ୍ୟୁ ଅଛି ବୋଧେ। ସାର୍, ସିଏ ଆକ୍ଚୁଆଲି ପଚାରିବାକୁ ଚାହୁଁଥିଲେ ଯେ ସେ କେମୋ ନେଉଛନ୍ତି ସାର୍, ସେଇଟା କେତେ ଦୂର ଠିକ୍ ଅଛି କି ନାହିଁ, କ'ଣ ସେ ସେଇଟା ପଚାରୁଛନ୍ତି।
କେମୋଥେରାପିଟା ଦେଖନ୍ତୁ, ଷ୍ଟେଜ୍ ହିସାବରେ ଟ୍ରିଟମେଣ୍ଟଟା ଥାଏ ସଦାବେଳେ। ଆଗେ ଯଦି ସର୍ଜରୀ ହେଇନି, କେମୋଥେରାପି ନେଉଛନ୍ତି, ତାମାନେ ଲଙ୍ଗସ୍ କ୍ୟାନ୍ସର ଆଡ଼ଭାନ୍ସ ହେଇସାରି, ଯେମିତି କହୁଥିଲୁ, ବଢ଼ିଯାଇଛି, ମାନେ ଆଟଲିଷ୍ଟ 3 କି 4କୁ ପଳେଇଯିବା କଥା, ଯାହା ଗେସ୍ କରି ହେଉଛି ସେଇ ହିସାବରେ। ତେଣୁ କେମୋଥେରାପିର ଆମେ ବୁଝିବାକୁ ପଡ଼ିବ କେମୋଥେରାପି କେମିତି କାମ କରେ। ସର୍ଜରୀ ଯେମିତି ଗୋଟେ ଏକା ସହିତ ଟୋଟାଲ ଡିଜିଜ୍ଟାକୁ ବାହାର କରେ, କେମୋଥେରାପି ହେଲା ଟୋଟାଲ ବଡ଼ିରେ ଯେଉଁ ଯେଉଁ କ୍ୟାନ୍ସର ସେଲ୍ ଅଛି ସେମାନଙ୍କୁ ଯାଇକି ମାରିବ। ତାଙ୍କୁ ମାରିବା ସହିତ ସେ କ'ଣ କରିବ, ବାକି ନର୍ମାଲ ସେଲ୍ସ ବି କିଛିଟା କିଛିଟା ମାରିବ, ଯାହାଫଳରେ କିଛିଟା ସାଇଡ଼୍ ଏଫେକ୍ଟସ୍ ଆସେ। ତେଣୁ କେମୋଥେରାପିଟା ଫ୍ରାକ୍ସନ୍ ହିସାବରେ ସେଲ୍ ଗୁଡ଼ାକୁ ମାରେ। ମାନେ ଧରିନିଅନ୍ତୁ 100ଟା ସେଲ୍ ଅଛି କ୍ୟାନ୍ସର ସେଲ୍, ତା ଦେହରୁ ଥରକରେ 10ଟା ମାରିଲା, ତାପରେ ପୁଣି ଆଉ 90ଟା ବଢ଼ିଲା, ତା ଦେହରେ ଆଉ 10, ଏଇଭଳିଆ ଫ୍ରାକ୍ସନ୍ ହିସାବରେ କେମୋଥେରାପି ସେଲ୍ ଗୁଡ଼ାକୁ ମାରେ। ସେମିତି ତା ଏଫେକ୍ଟଟା ସେମିତି ହିଁ ଆସେ।
ସାର୍, ଆମେ ଯେମିତି ଜାଣିଲେ first stage, second stage and third and fourth stage, ଆମେ ଚାରିଟା ଷ୍ଟେଜ୍ ବିଷୟରେ ଜାଣିଲେ ସାର୍। ସେଇଥିରେ ଆମେ ଟ୍ରିଟମେଣ୍ଟ ବି ନେଲେ, ଯଦି ଭାବି ନିଅନ୍ତୁ କି ସେଇଟା କ୍ୟୁରେବଲ୍ ବି ହେଇଗଲା, ତାହେଲେ ଆଉ ଥରେ ରିଅକରେନ୍ସ ହେଇପାରେ କି?
ହଁ, ହେଇଯାଉଛି। କ୍ୟାନ୍ସର ଯେଉଁ ମେଟାଷ୍ଟାସିସ୍ କରେ କିମ୍ବା ଯେଉଁ ସ୍ପ୍ରେଡ୍ କରେ, ସେ କ'ଣ ଗୋଟେ ଗୋଟେ ସେଲ୍ ଯାଇକି ବି କେଉଁ ଗୋଟେ ନୂଆ ଜାଗାରେ ବସିକି ସେ ତାର କ୍ୟାନ୍ସର ଗୋଟେ ନୂଆ ଉତ୍ପତ୍ତି ହେଇପାରିବ। ସେଇ ଛୋଟ ଛୋଟ ଯେଉଁ ସେଲ୍ ଗୁଡ଼ା ସ୍ପ୍ରେଡ୍ ହୁଏ, ତା ପାଇଁ ତାକୁ କେମୋଥେରାପି ଦିଆହୁଏ, ଯେଉଁ ଯାହା ମୁଁ ବୁଝାଉଥିଲି ଏବେ, କିନ୍ତୁ ଫ୍ରାକ୍ସନ୍ ହିସାବରେ ଯେଉଁ ମାରେ। ତେଣୁ ସେଇ କେମୋଥେରାପି ନେବା ଦ୍ୱାରା ସେଇ ବାକି ମେଟାଷ୍ଟାସିସ୍ ଚାନ୍ସଟା, ସେଇ ଚାନ୍ସଟା କମି ଯାଇଥାଏ। ରିକରେନ୍ସ ଯେଉଁ ଥାଏ କି କିଛିଟା ସେଲ୍ ଦେଖନ୍ତୁ କି ସେମାନେ ଦୁର୍ଦାନ୍ତ ଏତିକି ଥାନ୍ତି କି ସେଇ କେମୋଥେରାପିକୁ ବି ମାନନ୍ତି ନାହିଁ, ସେମାନେ ରେଜିଷ୍ଟାଣ୍ଟ ହେଇଗଲେ କି ସେମାନେ ବଞ୍ଚିଗଲେ, ସେଇ ସେଲ୍ ଗୁଡ଼ା ଗୋଟେ ଜାଗାରେ ଡରମାଣ୍ଟ ହେଇକି ରହିଲେ କିଛି ବର୍ଷ କିମ୍ବା ତାପରେ ପୁଣି ଉଠିକି ଆସିଲେ। ପୁଣି ଦ୍ୱିତୀୟ କଥା ହେଲା କି ବେଳେବେଳେ ସେକେଣ୍ଡ ପ୍ରାଇମେରୀ ଗୋଟେ ଜିନିଷ ଥାଏ କି ଯିଏ ସିଗାରେଟ୍ ସ୍ମୋକିଂ କରୁଛି, ଇଏ କରୁଛି, ତାର ଧରିନିଅନ୍ତୁ ଡାହାଣ ପଟ ଲଙ୍ଗସର ଅପର ଲୋବ୍ର ଉପରେ ଗୋଟେ କ୍ୟାନ୍ସରଟା ହେଇଛି। ତାର କିନ୍ତୁ ରିସ୍କ ଫ୍ୟାକ୍ଟରଟା ଅଛି କି ସେ ଆଗରୁ 15-20 ବର୍ଷ ହେଲା ସ୍ମୋକ୍ କରୁଛି, ଦିନକୁ ଗୋଟେ ଦୁଇଟା ପ୍ୟାକେଟ୍ ସ୍ମୋକିଂ କରୁଛି। ତେଣୁ ସେ ଯେଉଁ ସ୍ମୋକ୍ଟା କରୁଥିଲା, ସେଇଟା ତା ଟୋଟାଲ୍ ଲଙ୍ଗସକୁ ଯାଉଥିଲା। ତ ଟୋଟାଲ୍ ସେ ଶ୍ୱାସନଳୀ ପୁରା ଆଉ ଲଙ୍ଗସ ପୁରା ଏକ୍ସପୋଜ୍ ଥିଲା ସେ ରିସ୍କକୁ। ତେଣୁ ସେଇ ଜାଗାରେ କ'ଣ ବାକି ଜାଗାରେ ବି ରିସ୍କ ଗୁଡ଼ା ଅଛି କ୍ୟାନ୍ସର ହେବାର, ତାକୁ ସେକେଣ୍ଡ ପ୍ରାଇମେରୀ କୁହାହୁଏ। ସେଇ ଜାଗାରେ କ'ଣ ହେଲା କି ଗୋଟେ ନୂଆ କ୍ୟାନ୍ସର ଉତ୍ପତ୍ତି ହୁଏ ଆର ଜାଗାରେ।
ସାର୍, ପ୍ରିଭେଣ୍ଟିଭ୍ ମେଜର୍ସ ଜଣେ କ'ଣ କ'ଣ ନେଇପାରିବେ? ଧର ଭାବନ୍ତୁ କି ମାନେ ଜଣେ ସ୍ମୋକ୍ କରୁଥିଲେ ଗଲା 10-15 ବର୍ଷ ହେଲାଣି, ବଟ୍ ତାଙ୍କୁ ଏପର୍ଯ୍ୟନ୍ତ କିଛି ଇଫେକ୍ଟ ହେଇନି, ଭଗବାନଙ୍କ ଦୟାରୁ ଯେ ତାଙ୍କୁ କିଛି ଇଫେକ୍ଟ ହେଇନି, କିନ୍ତୁ ସେ କିଛି ପ୍ରିଭେଣ୍ଟିଭ୍ ମେଜର୍ସ ନେବାକୁ ଚାହୁଁଛନ୍ତି, ସେ କ'ଣ ନେଇପାରିବେ?
ପ୍ରିଭେଣ୍ଟିଭ୍ ମେଜର୍ସ ତ ପ୍ରଥମ କଥା ହେଲା ଯାହା ଆମର କଜେଟିଭ୍ ଏଜେଣ୍ଟ, ସ୍ମୋକିଂ ହେଲା, ଇଣ୍ଡଷ୍ଟ୍ରିଆଲ ୱାର୍କ ହେଲା କି ଆପଣଙ୍କର ଘରେ ଉଡେନ୍ ଷ୍ଟୋଭ୍ ଅଛି, ଚୁଲା ଅଛି, ସେଇଗୁଡ଼ାକୁ ଆଭଏଡ଼ କରିବା। ସବୁଠୁ କମନ୍ ମୁଁ ଡିସ୍କସ୍ କରିବି ଆମର ଟୋବାକୋ ସ୍ମୋକିଂ ବିଷୟରେ। ସର୍ବପ୍ରଥମ ହେଲା ଟୋବାକୋ ସ୍ମୋକିଂଟା ଛାଡ଼ିବା ଦରକାର। ପ୍ରଥମ ହେଲା ସେଇଟା, କ୍ୱିଟ୍ ସ୍ମୋକିଂ ପ୍ରଥମ କଥା। ତା ବାଦ ଯାହା ଆମେ ଡିସ୍କସ୍ କରୁଥିଲୁ କି ଆମର ପ୍ରିଭେଣ୍ଟିଭ୍ ମେଜର୍ସରେ ବାକି ଆମର ଡାଏଟ୍ କଣ୍ଟ୍ରୋଲ ଆଉ ଫିଜିକାଲ୍ ଏକ୍ସରସାଇଜ୍, ଏଇ ଦୁଇଟା ଥାଏ।
ଡାଏଟ୍।
ଡାଏଟ୍ କଣ୍ଟ୍ରୋଲରେ ଯେଉଁ ବିଟା କ୍ୟାରୋଟିନ୍ ଆଉ କିଛିଟା ଆଣ୍ଟି ଅକ୍ସିଡେଣ୍ଟ ଖାଇଲେ ସେଇଟା, ବଟ୍ ମେଜରିଟି ଯେଉଁ ଏଫେକ୍ଟଟା ଆସିବ, ଯେଉଁଟା କ୍ୟାନ୍ସର ପ୍ରିଭେନ୍ସନ୍ ଏଫେକ୍ଟଟା ଆସିବ, ସେଇଟା ହେଲା ଟୋବାକୋ ଛାଡ଼ିବାଟା ଆସିବ।
ସାର୍, ଆମେ ଯେମିତି ଜାଣିଛନ୍ତି ଏଇ ଲାଇଫଷ୍ଟାଇଲରେ ଝିଅମାନେ ବି ବହୁତ ଜଣ ସ୍ମୋକିଂ କରୁଛନ୍ତି, ଟୋବାକୋ ନେଉଛନ୍ତି, ତାଙ୍କ ଲାଇଫଷ୍ଟାଇଲ ଉପରେ କେତେ ପ୍ରଭାବ ପକାଏ ଏଇଟା? ତାଙ୍କର ପ୍ରେଗନେନ୍ସିକୁ ନେଇକି କିମ୍ବା ସର୍ଭିକାଲ କ୍ୟାନ୍ସରକୁ ନେଇକି କ'ଣ ପ୍ରଭାବ ପକାଉଛି ଏଗୁଡ଼ାକ?
ସ୍ମୋକିଂଟା ଦେଖନ୍ତୁ, ସ୍ମୋକିଂଟା ଏମିତିଆ ଜିନିଷ ଯେଉଁଟାକି ଖାଲି ଯେ କ୍ୟାନ୍ସର କରୁଛି ସେମିତିଆ ନାହିଁ, ଟୋଟାଲ୍ ଲାଇଫଷ୍ଟାଇଲ୍ ଡିଜିଜ୍ କଜ୍ କରେ ଏଇଟା। ଏଇଟା ଡାଇବେଟିସ୍ ବି କଜ୍ କରିପାରିବ, ବ୍ଲଡ଼ ପ୍ରେସର ବି କଜ୍ କରିପାରିବ, ବିଭିନ୍ନ ପ୍ରକାର କ୍ୟାନ୍ସର ଏମିତିଆ ଅଛି କି ଆମର ପାଟିରୁ ନେଇକି ପାକସ୍ଥଳୀରୁ ନେଇକି ଲିଭର ହଉ, ଝାଡ଼ା ରାସ୍ତା ହଉ, କୋଲୋନ୍, ରେକ୍ଟମ୍, ସବୁ ଜାଗାରେ ସେ କ୍ୟାନ୍ସର କଜ୍ କରିପାରିବ। ତେଣୁ ପ୍ରଥମ କଥା ଏଇଟା ତ quit smoking will be the motto। ଆଉ ଝିଅମାନେ ଯେଉଁ ସ୍ମୋକ୍ କରନ୍ତି ସେମାନଙ୍କର ଏଇଟା ଥାଏ କି ହଁ, ସର୍ଭିକ୍ସ କ୍ୟାନ୍ସର ବି ଗୋଟେ ଏକ୍ସଟ୍ରା ଫ୍ୟାକ୍ଟର ଆସିଯାଏ, ଯେହେତୁ ଫିମେଲ୍ସଙ୍କର ଯେଉଁ ୟୁଟ୍ରସ୍ ଆଉ ସର୍ଭିକ୍ସଟା ଅଛି ତା ଯୋଗୁଁ। ତେଣୁ ଏଇ ଜାଗାରେ ସ୍ମୋକିଂକୁ କ୍ୱିଟ୍ କରିବା କଥା ଆଉ ଅର୍ଲି ଷ୍ଟେଜ୍ରେ ଆଉ ତା ସହିତ ଇନଫର୍ମେସନ୍କୁ ଡିସେମିନେଟ୍ କରିବା କଥା କି ହଁ, ସ୍ମୋକିଂ ଆମେ କରିବୁନି କି ବାକି ଫ୍ରେଣ୍ଡସ୍ ଯେଉଁମାନେ ଅଛନ୍ତି ତାଙ୍କୁ ବି ପ୍ରିଭେଣ୍ଟ କରିବ କି ହଁ, ଏହାର ଏହା ରିସ୍କ ଫ୍ୟାକ୍ଟର ରହିଲା, ୟା ଯୋଗୁଁ ତୁମକୁ ଏଇ ରୋଗ ହେଇପାରିବ, ତୁମର ଫ୍ୟୁଚର ପ୍ରେଗନେନ୍ସିକୁ ଏଫେକ୍ଟ କରିବ, ପ୍ରେଗନେନ୍ସି ସ୍ପଣ୍ଟାନିୟସ୍ ଆବର୍ସନ୍ ହେଇଯାଏ ବେଳେବେଳେ, ଆଉ ସର୍ଭିକ୍ସ କ୍ୟାନ୍ସର ଯେମିତି ଆପଣ କହିଲେ, ତେଣୁ ଏଇଗୁଡ଼ାକୁ ପ୍ରିଭେଣ୍ଟ କରିବ।
ସାର୍, ଆମେ ଯଦି କହିବା କି ବୋଥ୍ ମାନେ ଗୋଟେ କପଲ୍ ଯଦି ଦି ଜଣ ଯାକ ସ୍ମୋକିଂ କରୁଛନ୍ତି, ତାହେଲେ ସେଇଟା ତାଙ୍କ ପ୍ରେଗନେନ୍ସି ଉପରେ କେତେ ପ୍ରଭାବ ପକାଉଛି?
କପଲର ସ୍ମୋକିଂରେ ଏହା ଏଫେକ୍ଟ ଥାଏ, ଦେଖନ୍ତୁ, ଆମର ସେଇଟା ଫର୍ଟିଲିଟିକୁ ଡାଇରେକ୍ଟ ଏଫେକ୍ଟ କରେ, ଠିକ୍ ଅଛି। ତେଣୁ ଜଣେ ମ୍ୟାରିଡ୍ କପଲ୍ ଯଦି ସ୍ମୋକ୍ କରୁଛନ୍ତି, ବାକି ରୋଗ ତ ଆସିଲା ଆପଣଙ୍କୁ ବ୍ଲଡ଼ ପ୍ରେସର, ଡାଇବେଟିସ୍ ହଉ କିମ୍ବା ଆମର ଲଙ୍ଗସ୍ କ୍ୟାନ୍ସର ହଉ, ଇଏ କ୍ୟାନ୍ସର ସବୁ ହେଲା। ତା ବାଦ ଫର୍ଟିଲିଟିରେ କ'ଣ, ସ୍ପର୍ମର ମୋଟିଲିଟିକୁ ମେଲ୍ସ ମାନଙ୍କରେ କମେଇ ଦିଏ ସିଗାରେଟ୍ ସ୍ମୋକଟା, ଆଉ ଫିମେଲ୍ସ ମାନଙ୍କରେ ବି ସେ ଇନହିବିଟ୍ କରେ ସିଲିଆ ଯେଉଁ ମାନେ ଯେଉଁ ଓଭମ୍ ରିଲିଜ୍ ଆଉ ଫର୍ଟିଲାଇଜେସନ୍ ବିଷୟରେ ବି।
ସାର୍, ଆମେ ଏଇ ବିଷୟରେ ଡିସ୍କସ୍ କରିବା, ଏବାଉଟ୍ କପଲ୍ ସ୍ମୋକିଂ ବିଷୟରେ ଡିସ୍କସ୍ କରିବା। ଏବେ ଆମର ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ, କୋଉଠୁ କହୁଥିଲେ?
Hello madam, good afternoon.
Good afternoon.
मैं राकेश बोल रहा था
जी।
जगदलपुर से।
जी, बोलिए।
जी, एक्चुअली मुझे ये जानना था कि हमेशा हर कोई आदमी बोलता है कि अगर कोई सिगरेट और गुटखा खाता है तो उसको कैंसर होता है, तो ऐसा मुझे भी जानना पड़ा कि अल्सर होने से भी कैंसर होता है। क्या ये सही है या डॉक्टर कुछ गलत बोलते हैं?
अल्सर मतलब कहाँ पे अल्सर?
एक्चुअली सर, हम लोगों का जगदलपुर में एक आदमी का अल्सर हुआ था।
नहीं, अल्सर कहाँ पे, वही मैंने सवाल ये पूछा कि अल्सर मुंह में अल्सर हुआ था, जीभ में या पेट के अंदर, कहाँ पे अल्सर हुआ था?
जी। मुंह के अंदर हुआ था।
मुंह के अंदर, हाँ। देखिए, यूजुअली क्या रहता है कि जो मुंह के कैंसर के बारे में अगर बात करेंगे तो अल्सर क्या है कि एक घाव है, ठीक है। अब घाव में जो होता है, अगर घाव परसिस्टेंटली रह रहा है, मतलब वो सूख नहीं रहा है, तो उसके कैंसर होने की संभावना बढ़ जाती है। जैसे कि मुंह का कैंसर है, उसमें जो ज़्यादातर लोग क्या करते हैं, वो लोग ले रहे हैं आपका पान चबा रहे हैं, सुपारी चबा रहे हैं, वो सब ले रहे हैं, तो मुंह के अंदर रखते हैं। मुंह के अंदर रात में कई लोग काम करते हैं, दिन भर रखे रखे रहते हैं। उसके बाद काफ़ी लोग क्या करते हैं, उसको रात में मुंह के अंदर रख के सो भी जाते हैं, तो वो उसी जगह पे वो खरोंचता रहता है, मतलब हिंदी में समझा रहा हूँ, वो खरोंचता रहता है, तो उस जगह पे एक छोटा सा घाव बना देता है, जो घाव सूखता नहीं है। अगर ऐसा नहीं सूखेगा तो वो कैंसर होने की संभावना ज़्यादा है।
मगर सर, मैं आपको एक चीज बोलना चाहता हूँ।
उसके अलावा बता रहा हूँ, उसके अलावा क्या रहता है कि कुछ लोगों के दांत जो होता है वो टेढ़े मेढ़े रहते हैं, जैगेड टीथ जो बोलते हैं, उस कंडीशन में भी आपके जो अल्सर होने की संभावना बढ़ जाती है, उस कंडीशन में भी कैंसर हो सकता है।
एक्चुअली जिस आदमी का हुआ अच्छा जी, ओके। उसके लिए कुछ सर एलोपैथी कुछ दवाई लेना ठीक रहेगा या आयुर्वेदिक?
नहीं, मतलब अल्सर हो गया है या सूख सूख, देखिए, अल्सर तो कुछ अगर माइक्रो न्यूट्रिएंट्स की डिफिशियंसी होती है, कुछ जैसे हम लोग खाना खाते हैं तो उसमें कुछ कुछ छोटे छोटे विटामिन्स या मिनरल जो है वो मिस हो जाती है नॉर्मल डाइट में, तो उसके कारण भी कभी कभार मुंह में छाले या अल्सर हो जाते हैं।
नहीं, अल्सर हुआ है।
वो सूख सकते हैं, वो अगर आप मल्टीविटामिन्स लेंगे कुछ दिन तो वो सूख जाएंगे। अगर ऐसा कोई छाला या घाव है जो कि सूख नहीं रहा है, छूने पे दर्द हो रहा है, उसमें से खून आ रहा है, तो उस कंडीशन में क्या है कि आपको वो कैंसर होने की संभावना ज़्यादा होती है। उस कंडीशन में उसको आपको दिखाना पड़ेगा, उसको एक कैंसर स्पेशलिस्ट के पास जाना पड़ेगा, उनको देखना पड़ेगा कि कैंसर है या नहीं, उसका ट्रीटमेंट उस हिसाब से होगा। बाकी अगर कोई छाला मुंह में बना है तो कुछ दिन के आप, मैं तो एडवाइस करूँगा आप एक डॉक्टर को दिखाइए पहले, एक कैंसर स्पेशलिस्ट को दिखाइए, उनको पहले इवेलुएट करने दीजिए कि ये कैंसर होने की संभावना है या नहीं है। वो आपका पूरा प्रोफाइल लेंगे कि आप पान खा रहे हैं, गुटखा खा रहे हैं या सिगरेट स्मोकिंग कर रहे हैं और कितने सालों से कर रहे हैं। तो वो सारा एक्सक्लूड करने के बाद अगर उनको लग रहा है कि नहीं, ये कैंसर नहीं है, ये ऐसा छाला है जो कि सूख जाएगा, तो उसका ट्रीटमेंट वो करेंगे। और अगर उनको लगेगा नहीं, ये कैंसर है, तो उसकी कुछ जांचें होती हैं, बायोप्सी हो गया, एफएनएसी हो गया, पतली सी सुई की जांच होती है, तो वो सब करके वो उसको एक्सक्लूड करेंगे कि हाँ, ये कैंसर है या नहीं है, उसके हिसाब से उसका ट्रीटमेंट किया जाएगा।
ତେବେ ଭିଉଅର୍ସ, ଆମେ ଜାଣିଲେ କେମିତି କ'ଣ ଟ୍ରିଟମେଣ୍ଟ ନେବା ଆଉ ଯଦି ବେଶୀ କିଛି ଅସୁବିଧା ହେଉଛି ତାହେଲେ ଆପଣ ଆସିକି ସାର୍ଙ୍କୁ ଦେଖା କରିପାରିବେ ଶାନ୍ତି ମେମୋରିଆଲ ହସ୍ପିଟାଲ ନହେଲେ ପଣ୍ଡା କେୟାର ହସ୍ପିଟାଲ। ସାର୍, ଆମେ କଥା ହେଉଥିଲେ କପଲ୍ସଙ୍କର ସ୍ମୋକିଂ ଆଣ୍ଡ ଟବାକୋ କନଜ୍ୟୁମିଂରେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ ତାଙ୍କୁ।
କପଲ୍ସରେ ଯେମିତି ଆମେ କହିଲୁ କି ତାଙ୍କର ଯେଉଁଟା କ୍ୟାନ୍ସର ଆଉ ଇଏ ଛଡ଼ା ଯେଉଁ ଲାଇଫଷ୍ଟାଇଲ୍ ଡିଜିଜ୍ ଯେଉଁଗୁଡ଼ା ହୁଏ, ତା ଛଡ଼ା କନସିଭ୍ କରିବାରେ ଯେଉଁଟାକି ଆମର ମାନେ ଇନଫର୍ଟିଲିଟିର ଗୋଟେ ମୁଖ୍ୟ କାରଣ ଥାଏ, ଯେଉଁ ସ୍ପର୍ମର ମୋଟିଲିଟିଟା କମେଇ ଦିଏ ସିଗାରେଟ୍ ସ୍ମୋକ୍। ତା ବାଦ ଆମର ଯେଉଁ ଅଣ୍ଡାଟା ଯେଉଁଟା ରିଲିଜ୍ ହୁଏ, ତାକୁ ବି ଯାଇକି ପହଞ୍ଚିବା ପାଇଁ ସିଲିଆ ମୋଟିଲିଟି ସେଗୁଡ଼ା ବି କମେଇ ଦିଏ। ତେଣୁ ଇନଫର୍ଟିଲିଟିର ଗୋଟେ କାରଣ ଥାଏ cigarette smoking.
Sir, tobacco consuming and smoking, sir, ଏଇଟା କେବଳ ଲଙ୍ଗସ୍ କ୍ୟାନ୍ସରକୁ ଏଫେକ୍ଟ କରେ ନା ଆଉ କିଛି କ୍ୟାନ୍ସର ବି କରେଇପାରେ?
ବହୁତ ଭଲ ପ୍ରଶ୍ନଟା ପଚାରିଲେ। ଟୋବାକୋ କନଜ୍ୟୁମିଂଟା ଏଇଟା ଥାଏ ଆମର ସବୁ ପ୍ରକାର ଅର୍ଗାନକୁ ଏଫେକ୍ଟ କରିପାରିବ। ଟୋବାକୋ ଏମିତିଆ ଜିନିଷ ଯେଉଁଥିରେ କି ତାଙ୍କର 72ଟା କାର୍ସିନୋଜେନ୍ ଅଛି। କାର୍ସିନୋଜେନ୍ କ୍ୟାନ୍ସର କଜିଂ ଏଜେଣ୍ଟସ୍ କି କେମିକାଲ୍ସକୁ ଆମେ କାର୍ସିନୋଜେନ୍ କହୁ। ତେଣୁ ସେଗୁଡ଼ା ସବୁ ଆମର ପାଟିରୁ ନେଇକି ଓଠ ହେଲା, ଗାଲ ହେଲା, ମାଡ଼ି ହେଲା, ଜିଭ ହେଲା, ଭଏସ୍ ଯେଉଁ କଥା କହୁଛୁ ସେଇଠିକି ଏଫେକ୍ଟ କରିପାରିବ, ଖାଦ୍ୟ ନଳୀ ଯେଉଁଟା, ପାକସ୍ଥଳୀ, liver, intestine, large intestine, small, ସବୁ ଜାଗାକୁ ଟୋବାକୋ କ୍ୟାନ୍ସର କଜ୍ କରିପାରିବ। ପ୍ୟାନକ୍ରିଆଜ ହଉ, ସବୁ ଏମିତି କେଉଁ ଅର୍ଗାନ ନାହିଁ ଯେଉଁଠିକି ଟୋବାକୋ କ୍ୟାନ୍ସର କଜ୍ କରିପାରିବ ନାହିଁ।
ସ୍ମୋକିଂ କେମିତି କଜ୍ କରେ ଅନ୍ୟ କ୍ୟାନ୍ସରକୁ?
ସ୍ମୋକିଂରେ ଦେଖନ୍ତୁ, ସ୍ମୋକ୍ରେ ତ ଆମର ଯେଉଁ ନିକୋଟିନ୍ ବି ଥାଏ। ନିକୋଟିନ୍ଟା ହେଲା ଆମର ମାନେ ନିଶା ଦ୍ରବ୍ୟ ଭଳିଆ କାମ କରେ ସେ। ତେଣୁ ସେ ଯେଉଁ କ୍ରେଭିଂଟା ଥାଏ ଲୋକଙ୍କର, ସେଇଟାକୁ ସେ ମେଣ୍ଟେନ୍ କରେ। ତା ବାଦ ରହିଲା ନିକୋଟିନ୍ ସହିତ ଟୋବାକୋ ରହିଲା, ବାକି ସେ ଧୂଆଁର ବାକି ସବୁ କେମିକାଲ୍ସ ଗୁଡ଼ା ରହିଲା, ପଲିସାଇକ୍ଲିକ୍ ଆରୋମାଟିକ୍ ହାଇଡ୍ରୋକାର୍ବନ ଯେଉଁଟା ମୁଖ୍ୟ କାରଣ, ଆଉ ଆମର ଏନ୍ ନାଇଟ୍ରୋସାମିନ୍ ସେଗୁଡ଼ା ସବୁ ଥାଏ। ତେଣୁ ଏଇସବୁ କେମିକାଲ୍ସ କ'ଣ କରେ ନା ବଡ଼ିକୁ ଏଫେକ୍ଟ କରିବ, ଯାହାଫଳରେ କି ଆମର କ୍ୟାନ୍ସର ହେବାର ସମ୍ଭାବନାଟା ବେଶୀ ବଢ଼ିଯିବ।
ସାର୍, କ'ଣ କହିବେ, ଆପଣ ଯେମିତି କହିଲେ ଟୋବାକୋ ଆଣ୍ଡ ସ୍ମୋକିଂ କନଜ୍ୟୁମ୍ କଲେ କେବଳ ଲଙ୍ଗସ୍ କ୍ୟାନ୍ସର ବୋଲି ନୁହଁ, ଆହୁରି ବି ବହୁତ କିଛି ଏଫେକ୍ଟ କରେ ଆମ ବଡ଼ିକୁ। ଆମେ ଯେମିତି ଜାଣିଛନ୍ତି ଷ୍ଟୋମାକ୍ କ୍ୟାନ୍ସର ବି ହେଇପାରେ କିମ୍ବା ଆମ ଲିଭରକୁ ବି ଏଫେକ୍ଟ କରିପାରେ। ସାର୍, ଆର ଆଡ଼ଭାନ୍ସ ଟ୍ରିଟମେଣ୍ଟ କ'ଣ ସବୁ ରହିଛି, ଟ୍ରିଟମେଣ୍ଟ ଆଣ୍ଡ ସର୍ଜରୀ କ'ଣ ସବୁ ରହିଛି? ଯେମିତି ଆପଣ ଶାନ୍ତି ମେମୋରିଆଲ ହସ୍ପିଟାଲ ଆଉ ପଣ୍ଡା କ୍ୟାନ୍ସର ହସ୍ପିଟାଲ ବିଲଙ୍ଗ କରୁଛନ୍ତି, ସେଠି କ'ଣ କ'ଣ ସବୁ ଟ୍ରିଟମେଣ୍ଟ ରହିଛି?
ଦେଖନ୍ତୁ, ସବୁ ଏବେ ରିସେଣ୍ଟ ଆଡ଼ଭାନ୍ସେସ୍ ଯେଉଁଟା ହେଲାଣି ସର୍ଜରୀ, ସେଟା ହେଲା ମିନିମାଲ ଇନଭେସିଭ୍ ସର୍ଜରୀ। କି ମାନେ କ୍ୟାନ୍ସରଟା ଆଗରୁ ଥିଲା କି କ୍ୟାନ୍ସର ସର୍ଜରୀ ହେଉଥିଲା ଟୋଟାଲ ବଡ଼ ଅପରେସନ୍ କରିକି, ବଡ଼ ଚିରା କରିକି, କଟା ହେଇକି ବାହାର କରାହେଉଥିଲା। ଏବେ କ'ଣ ହେଉଛି, ଲାପ୍ରୋସ୍କୋପି ଦ୍ୱାରା ସେଇ ସେମ୍ ଟାଇପ୍ର ସର୍ଜରିଜ୍ ହେଇପାରୁଛି, ଯେଉଁଥିରେ କି Shanti Memorial is at the forefront always already। ସେ ତାଙ୍କର ଆଡ଼ଭାନ୍ସଡ ଲାପ୍ରୋସ୍କୋପିକ୍ ସେଣ୍ଟରଟା ଥିଲା ଏଇଟା। ତା ବାଦ ଆଡ଼ଭାନ୍ସଡ କ୍ୟାନ୍ସର ସର୍ଜରୀ ବି ଲାପ୍ରୋସ୍କୋପିକାଲି ଷ୍ଟାର୍ଟ ହେଇଯାଇଛି। ଏଥିରେ କ'ଣ ହେଉଛି କି ଆଡ଼ଭାନ୍ସ ସର୍ଜରିଜ୍ କ'ଣ ରହିଲା ଆମର କି ଯେଉଁ ଷ୍ଟୋମାକ୍ କ୍ୟାନ୍ସର ହେଲା କିମ୍ବା ରେକ୍ଟାଲ କ୍ୟାନ୍ସର, କୋଲୋନ୍ କ୍ୟାନ୍ସର ହେଲା କି ସ୍ମଲ୍ ଇଣ୍ଟେଷ୍ଟାଇନ୍ କ୍ୟାନ୍ସର ହେଲା, ଏଇ ଜାଗା ଗୁଡ଼ାକରେ ଆମର ଯେଉଁ ଛୋଟ ଛୋଟ ପୋର୍ଟସ୍ କରିକି, ମାନେ କଣା କରିକି ପେଟରେ, ସେଇ ବାଟରେ ଆମର ଇନଷ୍ଟ୍ରୁମେଣ୍ଟସ୍ ଗଳେଇକି ଆମେ ଟୋଟାଲ୍ ଅପରେସନଟା କରିକି ବାହାର କରୁଛୁ, କ୍ୟାନ୍ସରଟାକୁ ବାହାର କରୁଛୁ। ଆଉ ସିମିଲାରଲି କ୍ୟାନ୍ସର ସର୍ଜରୀର ଏହା ଥାଏ କି ସେ ରୋଗଟା ତ ବାହାରିବ, ତା ବାଦ ଆଉ କିଛି ପାଖାପାଖି ଏରିଆ ବି କ୍ଲିନ୍ କରାହୁଏ, ଯେମିତିକି ନର୍ମାଲ ଆଉ କୁଆଡ଼େ ସ୍ପ୍ରେଡ୍ ହେଇଯାଇଛି ପାଖାପାଖି, ତାକୁ ବି କ୍ଲିନ୍ କରାହୁଏ। ଏ ଯେଉଁ ସିମିଲାର ରେଜଲ୍ଟସ୍ ଆଗରୁ ହଁ ଓପନ୍ ସର୍ଜରୀରେ ହେଉଥିଲା, ସେମ୍ ସର୍ଜରୀ ଏବେ ଲାପ୍ରୋସ୍କୋପିକାଲି ବି ହେଲାଣି। ଆଉ ରିସେଣ୍ଟ ଆଡ଼ଭାନ୍ସ ଭିତରେ ରୋବୋଟିକ୍ ସର୍ଜରୀ ଆସିଗଲାଣି। ରୋବୋଟିକ୍ ସର୍ଜରୀରେ କ'ଣ ଥାଏ କି ମାନେ ରୋବୋଟ ଦ୍ୱାରା ସର୍ଜରୀଟା କରାଯାଏ, ଯେଉଁଟା ଟୋଟାଲି କି ସର୍ଜନ କଣ୍ଟ୍ରୋଲ କରିକି ସେ ରୋବୋଟିକ୍ ସର୍ଜରୀଟା କରେ।
ସାର୍, ସ୍ମୋକିଂ କେବଳ ଲଙ୍ଗସ୍ କ୍ୟାନ୍ସର କିମ୍ବା ଆମ ଦେହକୁ ଯେତିକି ଏଫେକ୍ଟ ପକାଏ, କ'ଣ ସେଇଟା ଆମ ଆଖିକୁ ବି ସେତିକି ଏଫେକ୍ଟ ପକାଏ?
ହଁ, ଯେମିତି ସ୍ମୋକିଂଟା ଦେଖନ୍ତୁ ଏମିତିଆ ଜିନିଷ, ତାର ରେଟିନୋପାଥି ବି କଜ୍ କରିପାରିବ। ସ୍ମୋକିଂର ସବୁଠୁ ଇଏ ଗୁଣ କ'ଣ ଥାଏ କି ସେ ସବୁ ଛୋଟ ଛୋଟ ବ୍ଲଡ୍ ଭେସେଲ୍ ଯେଉଁ ଥାଏ, ତା ଦେହରେ ଆଫେକ୍ଟ କରେ, ଯାହାଫଳରେ କି ଆପଣଙ୍କ ଡାଇବେଟିସ୍ ହେଲା କି ବ୍ଲଡ୍ ପ୍ରେସର ହେଲା। ସିମିଲାରଲି ଆଖି ଭିତରେ ଆମ ପର୍ଦ୍ଦା, ଆଖି ପର୍ଦ୍ଦା ଯେଉଁ କୁହନ୍ତି, ତା ପଛରେ ଛୋଟ ଛୋଟ ପତଳା ପତଳା ଭେସେଲ୍ସ ଅଛି। ସେଇ ଜାଗାରେ ସ୍ମୋକିଂ କ'ଣ କରିବ କି ତାକୁ ଆଫେକ୍ଟ କରିକି ଆମର ଲସ୍ ଅଫ୍ ସାଇଟ୍ କଜ୍ କରିପାରିବ।
ସାର୍, ଆମେ ଯେମିତି ଜାଣିଲେ ସ୍ମୋକିଂ କଜେସ୍ କ୍ୟାନ୍ସର, କିନ୍ତୁ ସାର୍, ଆମର ଯେଉଁମାନେ ରହିଛନ୍ତି ପ୍ୟାସିଭ୍ ସ୍ମୋକର୍ସ, ସାର୍, ତାଙ୍କୁ କେତେ ଏଫେକ୍ଟ ପକାଉଛି, କେତେ ପରସେଣ୍ଟେଜରେ ଏଫେକ୍ଟ ପକାଉଛି ଇଣ୍ଡିଆରେ?
ପ୍ୟାସିଭ୍ ସ୍ମୋକର ଦେଖନ୍ତୁ, ତାର ଗୋଟେ ଡାଟା ଅଛି। ଏଇଟା ଗ୍ଲୋବାଲ ଟୋବାକୋ ସର୍ଭେ ଅଛି, ଗ୍ୟାଟ୍ସ, ସିଏ ଷ୍ଟଡି କରିଥିଲେ ଆଉ ସେମାନେ ପାଇଥିଲେ କି ଇଣ୍ଡିଆରେ ଅଲମୋଷ୍ଟ 50%, ମାନେ 100 ଜଣରୁ 50 ଜଣ ଏକ୍ସପୋଜ ରହୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ସ୍ମୋକ୍।
ସାର୍, ଏଇଟା ଗୋଟେ ବହୁତ ବଢ଼ିଆ ଟପିକ୍, ଆମେ ଏ ବିଷୟରେ ଡିସ୍କସନ୍ କରିବା, କିନ୍ତୁ ଏବେ ଆମର ଜଣେ କଲର ଅଛନ୍ତି, ଯିବା। Hello, hello.
Hello.
କିଏ କହୁଥିଲେ, କୋଉଠୁ କହୁଥିଲେ?
ଗୁଡ୍ ଆଫ୍ଟରନୁନ୍ ମ୍ୟାମ୍, ମୁଁ ସଞ୍ଜୟ କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା, କୁହନ୍ତୁ।
ମ୍ୟାମ୍, ମୁଁ ସ୍ମୋକ୍ କରେ ମଝିରେ ମଝିରେ, ବେଶୀ କରେନି। ଫିର୍ ବି କାଶ ହଉଛି, ମୁଣ୍ଡ ବୁଲଉଛି, ତ ମୋତେ କ'ଣ ଟେଷ୍ଟଟା କରିବାକୁ ପଡ଼ିବ?
କାଶ, କେତେଟା ସିଗାରେଟ୍ ସ୍ମୋକ୍ କରନ୍ତି?
ପର ଡେ 2ଟା 3ଟା ହେଇଯାଉଛି।
ପର ଡେ 2ଟା 3ଟା। କେତେ ବୟସ ଆପଣଙ୍କୁ?
24।
24। କେତେ ଏଜ୍ ଷ୍ଟାର୍ଟ କରିଛନ୍ତି?
19।
19। ତେଣୁ ଆପଣଙ୍କୁ ପ୍ରଥମ ଆଡ଼ଭାଇସଟା ଦେବି, ଟୋଟାଲି ସିଗାରେଟ୍ ବନ୍ଦ କରିଦିଅନ୍ତୁ। ଦିନକୁ ଯଦି 2ଟା ଖଣ୍ଡେ କରୁଛନ୍ତି, ତାହେଲେ ଆପଣ ଇଜିଲି ଲିଭ୍ କରିପାରିବେ। ଆପଣ କାଶଟା ଯେଉଁଟା ହେଉଛି, ସେଇଟା ସ୍ମୋକ୍ ଯୋଗୁଁ ହେଉଛି। ପ୍ରଥମ କଥା, ଆପଣ ସିଗାରେଟ୍ ସ୍ମୋକିଂଟା ଷ୍ଟପ୍ କରିଦିଅନ୍ତୁ। ଆପଣ ଦେଖିବେ, ଯେମିତି ଆପଣ ସିଗାରେଟ୍ ସ୍ମୋକିଂଟା ଷ୍ଟପ୍ କରିବେ, ଆପଣଙ୍କ ଏ ଯେଉଁ କାଶର କମ୍ପ୍ଲେନ୍ ସେଇଟା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ତା ବାଦ କିଛିଟା ଅଛି କି ଷ୍ଟିମ୍ ଇନହେଲେସନ୍ ନେବେ, ସେଗୁଡ଼ା ନେବେ। ବାକି ଇଭାଲୁଏସନ୍ ପାଇଁ ଆପଣଙ୍କୁ ଆସିକି ଦେଖିବାକୁ ପଡ଼ିବ। ଦେଖିଲେ ଆମେ ଦେଖିପାରିବୁ କି ଆଉ କିଛି ଏଫେକ୍ଟ ପକେଇନି ତ। ଲଙ୍ଗସ୍ କ୍ୟାନ୍ସର ନ ହେଇଥିଲେ ବି ବେଳେବେଳେ କ'ଣ ଥାଏ କି ବାକି ଜାଗାରେ କିଛିଟା ସ୍ମୋକିଂ, ଯେମିତି ଆମେ ଡିସ୍କସ୍ କରୁଥିଲୁ, ଅଲଗା ଏଫେକ୍ଟ ଗୁଡ଼ା ବି ଥାଏ, ଅଲଗା ବଡି ସିଷ୍ଟମ୍ସକୁ ଏଫେକ୍ଟ କରେ, ସେଗୁଡ଼ା ଇଭାଲୁଏସନ୍ କରିବାକୁ ପଡ଼େ। କ୍ୟାନ୍ସର ହେଇତ ସେମିତିଆ ନୁହଁ, କିନ୍ତୁ ଆଉ କିଛି ଏଫେକ୍ଟ କରିଛି କି ନାହିଁ।
ସାର୍, କ'ଣ କ'ଣ ଟେଷ୍ଟ କରାଇବା କଥା, ଯେହେତୁ ସେ ଏବେ କହୁଛନ୍ତି କାଶ ହେଉଛି?
ତେଣୁ କାଶ ହେଉଛି, ପ୍ରଥମ କଥା କାଶର କାରଣଟାକୁ ଆମେ ବନ୍ଦ କରିବାକୁ ପଡ଼ିବ। କାରଣଟା ହେଲା ଯେଉଁ ସ୍ମୋକିଂଟା, ସେଇଟା ଷ୍ଟପ୍ କରିବେ। ତା ବାଦ ହେଲା ସିଏ ତାଙ୍କର ଷ୍ଟିମ୍ ଇନହେଲେସନ୍ ଯେଉଁଟା କହିଲି, ସେଇଟା ନେବେ। ତା ବାଦ ଟେଷ୍ଟରେ ଆସି ଲୋକାଲ୍ ଏକ୍ଜାମିନେସନ୍ ଦେଖିବାକୁ ପଡ଼େ କି ହଁ, ପାଟି ଭିତରେ କି ଇଏ ଭିତରେ କିଛି ଏମିତି ଘା ହେଇଯାଇନି ତ, ଯେଉଁଟା ଆମେ ବହୁତ ୟଙ୍ଗ ଲୋକଙ୍କର ଦେଖୁଛୁ ବି, ଯେଉଁମାନେ ଖାଉଛନ୍ତି, ଟୋବାକୋ ଖାଉଛନ୍ତି କି ଗୁଟକା ଖାଉଛନ୍ତି, ତାଙ୍କର ବି ହେଉଛି କିଛି ଘା ଯେଉଁଟା ରହିଯାଇଛି, ଯେଉଁଟାକି ହିଲ୍ ହେଉନି, ବ୍ଲଡ଼ ଯାଉଛି ସେମିତିଆ, କିମ୍ବା ଖାଇବାରେ କିଛି ଅସୁବିଧା ହେଉଛି କି, ସେ କେସ୍ ଦେଖିବାକୁ ପଡ଼େ।
ସାର୍, ଆପଣ ଏବେ ଯେମିତି କହିଲେ ଷ୍ଟିମ୍ ନେବା କଥା, ସାର୍, କଫ୍ ଆଣ୍ଡ କୋଲ୍ଡ ହେଲେ ବି ବହୁତ ରୋଗୀ ଷ୍ଟିମ୍ ନିଅନ୍ତି। ସାର୍, ଏଇଟା କେତେ ଦୂର ଭଲ ସ୍ମୋକର୍ସ ପାଇଁ, ମାନେ ସ୍ମୋକିଂ ଯେଉଁମାନେ କରୁଛନ୍ତି?
ଷ୍ଟିମ୍ଟା ଦେଖନ୍ତୁ, ସେଟା ଖାଲି ସୁଦିଂ ଏଫେକ୍ଟ ଥାଏ, ମାନେ କି ଯେଉଁ ଡ୍ରାଏ ହେଇଯାଏ ତାକୁ ସୁଦିଂ ଏଫେକ୍ଟ କରି ତାକୁ ଯେଉଁ ଇରିଟେସନଟା ହୁଏ କି ହଁ, ଆ ଯୋଗୁଁ ଖସଖସ ହେଇକି କାଶଟା ହେଉଛି, ତାକୁ ଖାଲି ଲୋକାଲି ରିଲିଫ୍ ଦେବା ପାଇଁ ସେତିକି ତା ଏଫେକ୍ଟଟା ସେତିକି ଥାଏ।
ସାର୍, ଆମେ କଥା ହେଉଥିଲେ ଯେମିତି ପ୍ୟାସିଭ୍ ସ୍ମୋକର୍ସ ଉପରେ କେତେ ପରସେଣ୍ଟେଜରେ ଏଫେକ୍ଟ ପକାଉଛି ତାଙ୍କୁ, ଆଉ ପ୍ଲସ୍ ଇଣ୍ଡିଆରେ ବି କେତେ ଏଫେକ୍ଟ ପକାଉଛି ଲୋକଙ୍କୁ, ସାର୍, ଏଇଟା ବିଷୟରେ କ'ଣ କହିବେ?
ପ୍ୟାସିଭ୍ ସ୍ମୋକିଂର ଏମିତିଆ ଥାଏ କି ଗ୍ଲୋବାଲ ଟୋବାକୋ ସର୍ଭେ ଯେଉଁଟା କଲା, ସେ ପାଇଲା କି ଇଣ୍ଡିଆରେ 50% of the people are influenced to passive smoking, ମାନେ 100ରୁ 50 ଜଣ ସେମାନଙ୍କୁ ପ୍ୟାସିଭ୍ ସ୍ମୋକିଂ ଦ୍ୱାରା ଆଫେକ୍ଟେଡ଼ ହେଉଛନ୍ତି। ମାନେ ଘରେ ଜଣେ ଥିଲେ, ତାଙ୍କ ସ୍ମୋକିଂ ଯୋଗୁଁ ତାଙ୍କ ଫ୍ୟାମିଲି ମେମ୍ବର୍ସ ବାକି ଇଏ ହେଲେ। ତେଣୁ ସ୍ମୋକିଂର ଯେଉଁ କେମିକାଲ୍ସ ଗୁଡ଼ା ଥାଏ, ସେଗୁଡ଼ା ତ ୱେଲ୍ ଭେଣ୍ଟିଲେଟେଡ଼ ଯଦି ଘର ନାହିଁ, ସେ ତ ବାହାରକୁ ଗଲାନି, ବାକି ଲୋକ ଯିଏ ଛୁଆ ହେଲା, ସ୍ତ୍ରୀ ହେଲା, ସେମାନେ ପୁଣି ଇନହେଲ୍ କଲେ, ଏଇଟା ସବୁ ରହୁଛି। ତା ବାଦ କ'ଣ ଦେଖାଯାଉଛି କି 3% ଲୋକଙ୍କର, ଯେଉଁମାନେ ନେଭର ସ୍ମୋକର୍ସ, କେବେ ବି ସ୍ମୋକିଂ କରିନାହାନ୍ତି, ହେଲେ ବି ତାଙ୍କ ଦେହରେ ଦେଖାଯାଇଛି କି ଆମର କ୍ୟାନ୍ସର ହେଉଛି। ଏଇଟା ହେଲା 100ରୁ 3 ଜଣଙ୍କୁ ହେଇପାରିବ।
ସାର୍, ଆପଣ ଏବେ ଯେମିତି କହିଲେ ନନ୍ ସ୍ମୋକର୍ସ ଯେଉଁମାନେ ତାଙ୍କର ସ୍ମୋକିଂ ହିଷ୍ଟ୍ରି ହିଁ ନାହିଁ, ସାର୍, ତାଙ୍କର ଫର୍ଷ୍ଟ ଷ୍ଟେଜ୍ ଯଦି ବି ତାଙ୍କୁ କୌଣସି କାରଣ ଯୋଗୁଁ ଲଙ୍ଗସ୍ କ୍ୟାନ୍ସର ଯଦି ବି ହେଲା, ତାଙ୍କର ଫର୍ଷ୍ଟ ଷ୍ଟେଜ୍ରୁ ସେ କେମିତି ସେଇଟା ଧରିପାରିବେ?
ତା ପାଇଁ ଇନିସିଆଲି ଟେଷ୍ଟ କରିବାକୁ ପଡ଼େ, ଚେଷ୍ଟ ସିଟି କରିବାକୁ ପଡ଼ିବ।
ସେ କ'ଣ ସିମ୍ପଟମ୍ସ ରହିଛି?
ସିମ୍ପଟମ୍ସ ରହିବ, କାଶ ରହୁଛି, କଣ୍ଟିନ୍ୟୁଅସଲି କାଶଟା ରହୁଥିବ, ଶୁଖିଲା କାଶ ରହୁଥିବ, ବେଳେବେଳେ କାଶ ସହିତ କଫ କି କିମ୍ବା ଅଳ୍ପ ଟିକେ ରକ୍ତ ବାହାରିଲା, ସେତିକି ରହିବ। ତାକୁ ତାପରେ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ସିଟି ସ୍କାନ୍ କରିକି, ବ୍ରଙ୍କୋସ୍କୋପି କରିକି ବାୟୋପ୍ସି ନିଆହେଲା କିମ୍ବା ସିଟି ଗାଇଡେଡ଼ ବାୟୋପ୍ସି ନିଆହେଲା, ସେତିକି କରାହୁଏ।
ସାର୍, ଫିମେଲ୍, ଆମେ ଯେମିତି କଥା ହେଉଥିଲେ ସ୍ମୋକିଂ ଏବେ ଫିମେଲ୍ ମାନଙ୍କ ପାଇଁ ବି ଗୋଟେ ଅଭ୍ୟାସ ହେଇଗଲାଣି ତାଙ୍କ ପାଇଁ। ସାର୍, ସେଇଟା ତାଙ୍କୁ ଏଫେକ୍ଟ ତ ପକାଉଛି, କିନ୍ତୁ ତାଙ୍କର ସର୍ଭିକାଲ ଉପରେ କେତେ ଏଫେକ୍ଟ ପକାଉଛି?
ସର୍ଭାଇକାଲ କ୍ୟାନ୍ସର ରିସ୍କଟା ବଢ଼େଇ ଦିଏ। ଏଇଟା ସ୍ମୋକିଂଟା। ତେଣୁ ସେଇ କେସ୍ରେ କ'ଣ ଥାଏ କି ଗୋଟେ ପ୍ୟାପ୍ସମିୟର ଅଛି। ପ୍ୟାପ୍ସମିୟର ଦ୍ୱାରା କ'ଣ କରାହୁଏ କି ସର୍ଭିକ୍ସର ଇଏକୁ ଆମେ ଭିଜୁଆଲି ଦେଖିକି ସେଇ ଜାଗାରୁ ସ୍କ୍ରେପିଂ, ମାନେ ଚାଞ୍ଚିକି କିଛିଟା ସେଲ୍ସ ନିଆ ହେଇକି ତାକୁ ମାଇକ୍ରୋସ୍କୋପ୍ ତଳେ ପ୍ୟାଥୋଲୋଜିଷ୍ଟ ଦେଖିବେ। ଦେଖିକି କ୍ୟାନ୍ସର ହେବା ପୂର୍ବରୁ ସେ କିଛିଟା ଷ୍ଟେଜ୍ ଦେଇକି ଯାଏ।
ସେଇ ଷ୍ଟେଜ୍ରେ ଅଛି ଯଦି ଜଣାପଡ଼ିଗଲା, ତାହେଲେ ବହୁତ ଭଲ କଥା, ତାକୁ ପ୍ରିଭେଣ୍ଟ କରିହେବ, ତାକୁ କ୍ୟୁର୍ କରିହେବ। ତେଣୁ ଜଣେ ଯଦି ତାଙ୍କର ଜଣେ ଫିମେଲ୍ ଯିଏ ସ୍ମୋକିଂ କରୁଛନ୍ତି, ତାଙ୍କର ଏମିତି ଟିକେ ଡିସଚାର୍ଜ ଯିବାର କମ୍ପ୍ଲେନ୍ ଅଛି କି ହଁ କିଛି ସ୍ମେଲିଂ ଡିସଚାର୍ଜ ଯାଉଛି କିମ୍ବା ବ୍ଲିଡ଼ିଂ ବେଳେବେଳେ ଯାଉଛି, ତେଣୁ ସେ କେସ୍ରେ ଗୋଟେ ପ୍ୟାପ୍ ସ୍ମିୟର ଯେଉଁଟା ସ୍କ୍ରିନିଂ ଟେଷ୍ଟଟା ଥାଏ, ପ୍ୟାପ୍ ସ୍ମିୟର କରି ହେଲେ ଜଣାପଡ଼ିଯିବ।
ସାର୍, ରେଡ଼ିଏସନ୍ ଆଣ୍ଡ କେମୋଥେରାପି ଯେଉଁ ଆପଣ କହୁଥିଲେ, ଆମେ କଥା ହେଉଥିଲେ ସାର୍, ସେଇଟା କାହାକୁ ଦିଆ ହୁଏ ଆଉ କେଉଁ ଷ୍ଟେଜ୍ରେ ଦିଆ ହୁଏ?
ଲଙ୍ଗସ୍ କ୍ୟାନ୍ସରରେ?
ଆଜ୍ଞା।
କେମୋଥେରାପିଟା ଏମିତିଆ ଥାଏ କି ସର୍ଜରୀ ହେଲା ପରେ, ଯେମିତି ବୁଝେଇଲି, ପ୍ରଥମ ଷ୍ଟେଜ୍ କି ତୃତୀୟ ଷ୍ଟେଜ୍ ଯଦି ସର୍ଜରୀ ହେଇଗଲା, ହେଇସାରିଲା ପରେ ତାଙ୍କ ଟ୍ୟୁମର କିଛିଟା କ୍ୟାରେକ୍ଟର୍ସ ଅଛି ଯେଉଁଟାକି ଦେଖା ହୁଏ କି ହଁ ଏତିକି ବଡ଼ ଟ୍ୟୁମରଟା ଅଛି, ଏଇ ଏଇ ନୋଡ୍ସକୁ ଯାଇଛି କି ନାହିଁ, ସେଇ ବେସିସ୍ରେ ତାଙ୍କୁ ଦିଆ ହୁଏ, କେମୋଥେରାପିଟା ଦିଆହେଲା। ତା ବାଦ କେମୋଥେରାପିର ରୋଲ୍ କେଉଁଠି ଆସିବ? ଯଦି କ୍ୟାନ୍ସରଟା ବେଶୀ ସ୍ପ୍ରେଡ୍ ହେଇଯାଇଛି, ଚାରିଆଡ଼େ ଦେହରେ ସ୍ପ୍ରେଡ୍ ହେଇଯାଇଛି, ସର୍ଜିକାଲି ଆମେନେବଲ୍ ନାହିଁ, ସେ କେସ୍ରେ କେମୋଥେରାପିଟା ଆସିଲା ରୋଲ୍। ଆଉ ତୃତୀୟ କେଉଁ କଣ୍ଡିସନ୍ ଆସିବ କି ହଁ ରୋଗଟା ଏବେ ଏତେ ବଡ଼ ଅଛି କି ସର୍ଜରୀ ହେଇପାରିବନି, କିନ୍ତୁ ଏତେ ବି ସ୍ପ୍ରେଡ୍ ହେଇନି କି ଚାରିଆଡ଼େ ଦେହ ସାରା ସ୍ପ୍ରେଡ୍ ହେଇଯାଇଛି। ତେଣୁ ଏଇ କଣ୍ଡିସନରେ କ'ଣ ଥାଏ କି ଆମର କେମୋଥେରାପି ଦେଇକି ତାକୁ ଇନିସିଆଲି ଟିକେ ଛୋଟ କରାହେବ। ଛୋଟ କରାହେଇକି ତାପରେ ସେଇଟାକୁ ଅପରେସନ୍ କରି ବାହାର କରାହେଇପାରିବ। ଏଇ ତିନିଟା ଥାଏ କେମୋଥେରାପିର ରୋଲ୍। ତାପରେ ଆସିଲା ରେଡ଼ିଏସନ୍ର ରୋଲ୍। ଯଦି ରେଡ଼ିଏସନ୍ର ଏବେ ଏମିତି ଡେଭଲପ୍ ହେଲାଣି କି ରେଡ଼ିଏସନ୍ର ସବୁ ଷ୍ଟେଜ୍ରେ ବି ଆସିପାରିବ। ଧରି ନିଅନ୍ତୁ ମୁଁ ପ୍ରାଥମିକ ଷ୍ଟେଜ୍ରେ କେମିତି ଆସୁଛି କହୁଛି। ଯଦି ଜଣଙ୍କର ଏମିତି ଲଙ୍ଗ କ୍ୟାନ୍ସର ଅର୍ଲି ଜଣାପଡ଼ିଲା, କିନ୍ତୁ ତାଙ୍କର ବାକି ସବୁ କୋମୋର୍ବିଡ଼ିଟିଜ୍ ଅଛି, ଯେହେତୁ ଲଙ୍ଗ କ୍ୟାନ୍ସର ଅପରେସନ୍କୁ ଇଏ କରିବା ପାଇଁ, ଟଲରେଟ୍ କରିବା ପାଇଁ ବି ଲୋକର ଗୋଟେ ଲଙ୍ଗସ ଗୋଟେ କ୍ୟାପାସିଟି ଥିବା ଦରକାର। ଧରି ନିଅନ୍ତୁ କାହାକୁ ଲଙ୍ଗସ ଆଗରୁ ବହୁତ ସାରା ରୋଗ ଅଛି, COPD ଅଛି କିମ୍ବା ତାଙ୍କୁ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏତେ ବେଶୀ ଅଛି କି ଅନ୍ୟ କିଛି ରୋଗ ଯେହେତୁ ଏତେ ତ ପ୍ରୋବ୍ଲେମାଟିକ୍ କରିବ, ତାଙ୍କ ଜୀବନକୁ ବିପଦ ଆସିବ, ସେ କେସ୍ରେ କ'ଣ ହେବ କି ଆମର ସର୍ଜରୀ ନ କରିକି SBRT ଯେଉଁଟା ଥାଏ, ମାନେ ଉପରୁ ରେଡ଼ିଏସନ୍ ଦେଇକି ସେଇଟାକୁ ଟ୍ରିଟ୍ କରି ହେବ ଛୋଟ ଲେଜନ୍କୁ। ତା ବାଦ ରେଡ଼ିଏସନ୍ର ରୋଲ୍ କେତେବେଳେ ଆସିବ କି ଯଦି ବାହାରକୁ ସ୍ପ୍ରେଡ୍ ହେଇଯାଇଛି, ଧରିନିଅନ୍ତୁ ଚତୁର୍ଥ ଷ୍ଟେଜ୍ ହେଇଗଲାଣି, ରୋଗଟା ଚାରିଆଡ଼େ ସ୍ପ୍ରେଡ୍, ବ୍ରେନ୍କୁ ସ୍ପ୍ରେଡ୍ ହେଇଗଲାଣି କିମ୍ବା ହାଡ଼କୁ ସ୍ପ୍ରେଡ୍ ହେଇଗଲାଣି। ସେ କେସ୍ରେ କ'ଣ ହେବ, ହାଡ଼ଟାକୁ ଯେଉଁ ସ୍ପ୍ରେଡ୍ ହେଉଛି ସେ ଜାଗାରେ ସେ ହାଡ଼ କୋଲାପ୍ସ ହେଇଗଲେ, ସ୍ପାଇନ୍ କୋଲାପ୍ସ ହେଲେ କ'ଣ ମଣିଷ ଚାଲି ନପାରେ, ଇଏ ନେଇପାରେ କି ବହୁତ ସିଭିୟର ପେନ୍ ହେଉଛି, ସେ କେସ୍ରେ ସେ ଜାଗାକୁ ରେଡ଼ିଏସନ୍ ଦିଆଯାଇପାରିବ। କିମ୍ବା ବ୍ରେନ୍କୁ ହେଲା, ବହୁତ ସାରା ବ୍ରେନ୍କୁ ସ୍ପ୍ରେଡ୍ ହେଇଯାଇଛି, ସେ ଜାଗାରେ ବ୍ରେନ୍କୁ ବି ରେଡ଼ିଏସନ୍ ଦିଆହେଇପାରିବ।
ସାର୍, ଲଙ୍ଗସ୍ କ୍ୟାନ୍ସର ଆମର ବଡିର ଆଉ କେଉଁ କେଉଁ ଅର୍ଗାନ ଉପରକୁ ଏଫେକ୍ଟ ପକାଉଛି?
ଲଙ୍ଗସ୍ କ୍ୟାନ୍ସରଟା ପ୍ରଥମତଃ ସେ ପାଖରେ ଯାହା ଯାହା ଅର୍ଗାନ ରହିଲା, ଆମର ଛାତି ଭିତରେ ରହିଲା, ଆମର ଖାଦ୍ୟ ନଳୀଟା ରହିଲା, ଇସୋଫାଗସ୍ ଯେଉଁଟା କୁହନ୍ତି ତାକୁ, ଆଉ ପାଖରେ ଗୋଟେ ନର୍ଭ ଯାଏ ଯେଉଁଥିରେ କି ଆମର ଭଏସ୍ଟା ଆମ କ୍ଲିୟର ଆସେ, ସେଇ ନର୍ଭ ଏଫେକ୍ଟ କରିପାରେ, ଯାହାଫଳରେ ଭଏସ୍ ଚେଞ୍ଜ ହେଇଯିବ, ଯେଉଁଟାକି ମାନେ ଲୋକାଲି ଆଡ଼ଭାନ୍ସ ଟିକେ ବଢ଼ିଯିବା କ୍ୟାନ୍ସର ଗୋଟେ ଲକ୍ଷଣ ବି ଥାଇପାରେ।
ସାର୍, ଏଇଟା କେବଳ ସ୍ମୋକିଂ ନା ଟୋବାକୋ ବି?
Tobacco equally.
Equally, both.
Smoking ଥିଲେ କ'ଣ, ଯେଉଁ ଟୋବାକୋ ସହିତ ବାକି କେମିକାଲ୍ସ ବି ଆପଣ ଲଙ୍ଗ ଭିତରକୁ ଗଲା, ସେଇ କେସ୍ରେ ଲଙ୍ଗ କ୍ୟାନ୍ସର ହେବାର ଚାନ୍ସେସଟା ବେଶୀ ବଢ଼ିଗଲା, ସେଇ ହିସାବରେ ଥାଏ।
Lungs ଭିତରୁ,
ତା ବାଦ ପାଖରେ ହାର୍ଟ ଅଛି, ତାକୁ ଏଫେକ୍ଟ କରିପାରିବ। ତା ବାଦ ଯଦି ବେଶୀ ବାହାର ଆଡ଼କୁ ଅଛି, ସେ ବାହାରି ଆସିଲା, ତାହେଲେ ଆମର ରିବ୍ କେଜ୍, ଛାତିର ମସଲ୍, ଛାତିର ହାଡ଼, ତାକୁ ଏଫେକ୍ଟ କରିପାରିବ। ଏଇଟା ସବୁ।
ସାର୍, ଆମେ ଯେମିତି କଥା ହେଉଥିଲେ small cell cancer and non small cell cancer ବିଷୟରେ, ଡିଫରେନ୍ସ ବିଷୟରେ ଆମେ କଥା ହେଉଥିଲେ, ସାର୍, ଏଟାକୁ ଏକ୍ସପ୍ଲେନ୍ କେମିତି କରିବେ? ନ ସ୍ମଲ୍ ସେଲ୍ କ୍ୟାନ୍ସରଟି କ'ଣ?
ବେସିକାଲି ଏଇଟା ପ୍ୟାଥୋଲୋଜିକାଲ କ୍ଲାସିଫିକେସନ୍ ଅଛି। ପ୍ୟାଥୋଲୋଜି ମାନେ କ'ଣ? ମାଇକ୍ରୋସ୍କୋପ୍ ତଳେ ଦେଖିଲେ କି ହଁ ଏଇଟା ଛୋଟ ସେଲ୍ ଦେଖାଯାଉଛି, ସ୍ମଲ୍ ସେଲ୍, ବାକି ଯେଉଁଗୁଡ଼ା ବାକି ସବୁ ସେମାନେ ରଖିଲେ ନନ୍ ସ୍ମଲ୍ ସେଲ୍ରେ। ନନ୍ ସ୍ମଲ୍ ସେଲ୍ରେ ପୁଣି ଆଉ ଅଲଗା କ୍ଲାସିଫିକେସନଟା ରହିଗଲା କି ହଁ ସ୍କ୍ୱାମସ୍ ହେଲା, ଆଡିନୋ ହେଲା, ବାକି ଅଲଗା ଅଲଗା ଭ୍ୟାରିଏଣ୍ଟ ରହିଗଲା ଏତିକି। ଏଥିରେ ବେସିକ୍ ଡିଫରେନ୍ସଟା ଏଇଟା କି ସ୍ମଲ୍ ସେଲ୍ କ୍ୟାନ୍ସର ହେଲେ ସେଥିରେ କ'ଣ କିଛିଟା ତାର ଭ୍ୟାରିଏଣ୍ଟସ୍ ଅଛି, ଯେଉଁମାନେ କି କେମୋଥେରାପି ରେଡ଼ିଏସନକୁ ବେଶୀ ଭଲ ସେମାନେ ରେସ୍ପଣ୍ଡ କରନ୍ତି, ସେମାନେ ସ୍ପ୍ରେଡ୍ ଟିକେ ଜଲ୍ଦି କରିପାରନ୍ତି, କିନ୍ତୁ ସେମାନେ ସେଇ ହିସାବରେ ରେଡ଼ିଏସନ୍ କେମୋକୁ ଭଲ ରେସ୍ପଣ୍ଡ ବି କରିବେ। ଏପଟେ ଦେଖାଗଲା କି non small cell cancer ଯେମିତି ଦୁଇ ଦୁଇଟା କହିଲେ ଆପଣ, ସ୍କ୍ୱାମସ୍ ସେଲ୍ ହେଲା କି ଆଡିନୋ ହେଲା, ସେଇ ହିସାବରେ ସେ କେଉଁ କେଉଁ ଜାଗାରେ ହେବ ସେଇଟା ରହିଲା। ତାଙ୍କର ହେଲା କି ହଁ ତାଙ୍କର ତିନିଟା ଯାକ ମୋଡାଲିଟିର ବେଶୀ ଭଲ ହେଲା। ନନ୍ ସ୍ମଲ୍ ସେଲ୍ କ'ଣ ବହୁତ ଛୋଟ ଅଛି, ଅର୍ଲି ଷ୍ଟେଜ୍ ଜଣାପଡ଼ିଲା, ତାହେଲେ ସର୍ଜରୀ ରୋଲ୍ ଡେଫିନେଟ୍ ଆଇଲା, ନହେଲେ କି କେମୋଥେରାପି, ରେଡ଼ିଏସନ୍ ଥେରାପି। ଏଥିରେ କ'ଣ ଅଛି କି ହଁ ସର୍ଜରୀ ରୋଲ୍ ଡେଫିନେଟଲି ଅଛି କି ହଁ ଯଦି ଆମର ଷ୍ଟେଜ୍ 1 2 ଜଣାପଡ଼ିଗଲା, ତାହେଲେ ତାକୁ ଡାଇରେକ୍ଟ ସର୍ଜରୀ କରିହେବ କିମ୍ବା କେମୋଥେରାପି ଦେଇକି ଛୋଟ କରିକି ତାପରେ ସର୍ଜରୀ କରିହେବ। ଏଇଗୁଡ଼ା ସବୁ।
ସାର୍, ଏ ଦୁଇଟାଙ୍କ ଭିତରୁ ବେଶୀ ଡେଞ୍ଜରସ୍ କୋଉଟା?
କ୍ୟାନ୍ସର ହେଲା ଡେଞ୍ଜରସ୍ ଦୁଇଟା ବି।
ସାର୍, ଠିକ୍ କଥା ସାର୍, କିନ୍ତୁ ଆମେ ଯେମିତି ଜାଣିଛନ୍ତି ଏୟାର ପଲ୍ୟୁସନ୍ ମାନେ ବାୟୁ ପ୍ରଦୂଷଣ ଯେଉଁ ହେଉଛି, ସେଟା ପାଇଁ ବି ଆମକୁ ଲଙ୍ଗସ୍ କ୍ୟାନ୍ସର ହେଉଛି। ସାର୍, ସରକାର ୟା ପାଇଁ କ'ଣ ପ୍ରିଭେଣ୍ଟିଭ୍ ମେଜର୍ସ ନେଇଛନ୍ତି? ଆଉ ପ୍ଲସ୍ ହଁ ମାନେ ଲୋକମାନେ, ଆମ ଦର୍ଶକମାନେ, ସେମାନେ ବି କ'ଣ ପ୍ରିଭେଣ୍ଟିଭ୍ ମେଜର୍ସ ନେଇପାରିବେ?
ବାୟୁ ପ୍ରଦୂଷଣ ମାନେ ଯେଉଁମାନେ ବେସିକାଲି ଏଇଟା ଯେତେ ପଲ୍ୟୁସନ୍ ବେଶୀ ହେବ, ଡିଜେଲ ଏକ୍ଜଷ୍ଟ ଯେଉଁଟା ଦେଖାଯାଏ, ଡିଜେଲର ଏକ୍ଜଷ୍ଟ ହେଲା ସେଇଟା, ବାକି ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଯେଉଁମାନେ କାମ କରନ୍ତି, କିମ୍ବା ଯେଉଁମାନେ ବାକି ରବର ଇଣ୍ଡଷ୍ଟ୍ରିରେ କାମ କଲେ କି ସିଲିକା ଇଣ୍ଡଷ୍ଟ୍ରି, ଆଜବେଷ୍ଟସ୍ ଇଣ୍ଡଷ୍ଟ୍ରିରେ କାମ କଲେ, ସେମାନଙ୍କୁ ଏ କେମିକାଲ୍ସର ଏକ୍ସପୋଜର୍ ଥାଏ। ତା ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କର ଗାଇଡ଼ଲାଇନ୍ସ କରିଛି, ଯାହାଫଳରେ କି ସେମାନେ କେମିତି ଲିମିଟ୍ କରିପାରିବେ ୱାର୍କ ସ୍ପେସ୍ ଏକ୍ସପୋଜର୍ ପାଇଁ। ସେ ଗାଇଡ଼ଲାଇନ୍ ଅଲରେଡ଼ି କରିଛି। ଆମେ ରୁଟିନଲି ତ ଦେଖୁଛୁ, ଆମର ଯେଉଁ ଗାଡ଼ି ଗୁଡ଼ାକ ସେଇ ହିସାବରେ ସେମାନେ ଇଞ୍ଜିନ୍ସ ଚେଞ୍ଜ କଲେଣି। ଭାରତ ଷ୍ଟେଜ୍ 6 ଆଡ଼କୁ ଗଲାଣି, BS6 ଯେଉଁ ଇଞ୍ଜିନ୍ସ।
ସାର୍, ସେ କେମିକାଲ୍ସ ମାନଙ୍କର ନାଁ କ'ଣ ଆକ୍ଚୁଆଲି, ଯୋଉଟା ମାନେ ଏଫେକ୍ଟ ପକାଉଛି?
ପଲିସାଇକ୍ଲିକ୍ ଆରୋମେଟିକ୍ ହାଇଡ୍ରୋକାର୍ବନ, ସେଇଟା ହେଲା ସବୁଠୁ ମୁଖ୍ୟତଃ କେମିକାଲ ଥାଏ। ତା ବାଦେ ଆସିଲା ଆମର ରେଡନ୍ ଗ୍ୟାସଟା ଯେଉଁଟା କହିଲି, ସିଲିକା ଆସିବ, ଆଜବେଷ୍ଟସ୍ ଆସିବ, ନିକେଲ ଆସିବ, କ୍ରୋମିୟମ୍ ଆସିବ, ବେଞ୍ଜିନ୍ ଆସିବ। ଏଗୁଡ଼ା ମୁଖ୍ୟ ଏ କେମିକାଲ ଗୁଡ଼ା ଥାଏ।
ସାର୍, ବ୍ରୋଞ୍ଚୋସ୍କୋପି ଆମେ ଯେମିତି କଥା ହେଉଥିଲେ, ସାର୍, ଆମ ଦର୍ଶକ ଜାଣିଛନ୍ତି, ଏଣ୍ଡୋସ୍କୋପି ଆମେ ଜାଣିଛନ୍ତି ଯେ ଗୋଟେ ମେସିନ୍ ଭିତରକୁ ଯାଏ ୱିଥ୍ ଅ କ୍ୟାମେରା ଆଣ୍ଡ ଆମେ ଦେଖିପାରୁ କ'ଣ ହେଇଛି ଭିତରେ। ସାର୍, ଏଇ ଟେଷ୍ଟଟା କ'ଣ କହିବେ?
ହଁ, ଏଇଟା ବ୍ରଙ୍କୋସ୍କୋପିଟା ସ୍ପେସିଫିକାଲି ଲଙ୍ଗସ୍ କ୍ୟାନ୍ସର ବିଷୟରେ କହିବି। ବ୍ରଙ୍କୋସ୍କୋପିଟା ହେଲା କି ଆମର ଗୋଟେ ପାଇପ୍ଟା ଅଛି, ଯେଉଁଥିରେ ଏଣ୍ଡରେ ଗୋଟେ କ୍ୟାମେରାଟା ଅଛି। ତେଣୁ ଏଇ ପାଇପ୍ଟା ପ୍ରଥମ ଯିବ ଆପଣଙ୍କର ଶ୍ୱାସନଳୀ ବାଟେ ଯିବ। ଶ୍ୱାସନଳୀ ବାଟେ ଗଲାବେଳକୁ ସେ ଦେଖିବ କି ଆମ ଯେଉଁ କଥା ଯେଉଁ କହୁଛୁ ସେଇଗୁଡ଼ା ଠିକ୍ ଅଛି କି ନାହିଁ। ତାପରେ ସେ ଭିତରକୁ ଯିବ, ଆମର ଟ୍ରାକିଆ ଯେଉଁଟା କହୁଛୁ, ଶ୍ୱାସନଳୀ, ମୁଖ୍ୟ ଶ୍ୱାସନଳୀ ଯେଉଁଟା ଆଗକୁ ଯାଇକି ଡିଭାଇଡ଼ ହେଇଛି ଦୁଇଟା ବ୍ରଙ୍କସ୍ରେ। ତେଣୁ ସେଇଠି ଯାଇକି ଦେଖାଯିବ କି ତା ଭିତରେ କିଛି ଆମର ଅଛି କି ନାହିଁ କ୍ୟାନ୍ସର। କ୍ୟାନ୍ସର ଯଦି ମିଳିଗଲା, ତାହେଲେ କ'ଣ କରାହେବ? ଗୋଟେ ରହିଲା ବାୟୋପ୍ସି ଯେଉଁଟା କହିଲୁ, ତା ବାଦ ବ୍ରସିଂସ୍ ବି ଅଛି କି ସେଇ ଜାଗାକୁ ଟିକେ ବ୍ରସ୍ କରିକି ଆଣିକି ସେଇ ସେଲ୍ ଗୁଡ଼ାକୁ ପଠାହୁଏ। ଆଉ ଲଭାଜ, ଲଭାଜ ମାନେ ପାଣି ଟିକେ ଛିଞ୍ଚା ହେବ, ସେ ପାଣିଟା ପୁଣି ବାହାର କରାହେବ। ସେ ପାଣିଟାକୁ ଟେଷ୍ଟ ପାଇଁ ପଠାହୁଏ ପ୍ୟାଥୋଲୋଜିକୁ ଟେଷ୍ଟ କରିବାକୁ କି ହଁ, ଆମର ସେଇଥିରେ କ୍ୟାନ୍ସର ଆସିଲା କି ନାହିଁ। ବ୍ରଙ୍କୋସ୍କୋପିର ଆଡ଼ଭାଣ୍ଟେଜଟା କ'ଣ? ଆଡ଼ଭାଣ୍ଟେଜ୍ ହେଲା କି ଡାଇରେକ୍ଟ ଭିଜୁଆଲାଇଜେସନ୍, ସାମ୍ନା କ୍ୟାନ୍ସରଟା ଅଛି, ସାମ୍ନାରେ ଅଛି, ଦେଖାଗଲା। ସିଟି ସ୍କାନ୍ରେ କ'ଣ କି ହଁ, ଗୋଟେ ଇମେଜ୍ର ଆସିଲା ତାର। ଏଥିରେ ଡାଇରେକ୍ଟ କ୍ୟାନ୍ସରଟା କେମିତି ଅଛି, କେଉଁ ଜାଗାରେ ଅଛି, ଡାହାଣ ପଟେ ଅଛି, ବାଁ ପଟେ ଅଛି, ଡାହାଣ ପଟେ କି ବାଁ ପଟେ ତ ଉପର ଲୋବରେ ଅଛି କି ତଳ ଲୋବରେ ଅଛି, ସେଇ ହିସାବରେ ସେଇଟା ଜଣାପଡ଼ିଗଲା, ତ ଏକ୍ସଟେଣ୍ଟଟା ଜଣାପଡ଼ିଗଲା। ମ୍ୟାପିଂ ଆଉ ବାୟୋପ୍ସି ପାଇଁ ଆଡ଼ଭାଣ୍ଟେଜ୍ ଥାଏ, ଏଇଟା ଥାଏ ବ୍ରଙ୍କୋସ୍କୋପିର।
ସାର୍, ଆମେ ଯେମିତି ଜାଣିଲେ ଲଙ୍ଗସ୍ କ୍ୟାନ୍ସରରେ ପିଠିରେ ଯନ୍ତ୍ରଣା ହୁଏ ଲଙ୍ଗସ୍ କ୍ୟାନ୍ସରରେ, ସାର୍, ଏଇଟା କ'ଣ ପାଇଁ ମାନେ ହୁଏ?
ଲଙ୍ଗସ୍ କ୍ୟାନ୍ସର ଯେମିତି ଆମେ ଡିସ୍କସ୍ କରୁଥିଲୁ କି ଲଙ୍ଗସ୍ କ୍ୟାନ୍ସର ଯଦି ସେ ଲୋକାଲ ରହିଛି କି ଲୋକାଲି ଆଡ଼ଭାନ୍ସ ରହିଛି କି ବଢ଼ି ଚାଲିଛି। ଯଦି ସେଇଟା ଟିକେ ବଢ଼ିଯାଇଛି, ଯେମିତିକି ଲଙ୍ଗସର ପେରିଫେରି ଆଡ଼କୁ, ମାନେ ବାହାର ଆଡ଼କୁ ରହିଲା, ଛାତି ରିବ୍ କେଜ୍ ଯେଉଁଟା ଆମ ଛାତି ହାଡ଼ ଆଡ଼କୁ ରହିଲା, ସେଇ ଜାଗାକୁ ଯଦି ସେ ବଢ଼ି ଚାଲିଲା, ତାହେଲେ ସେ କ'ଣ କରେ? ହାଡ଼ ଓ ମାଂସକୁ ଖାଇ ଚାଲିବ। ସେଇ ଜାଗାରେ ସେ ପିଠିରେ ଯନ୍ତ୍ରଣା ଆପଣ ଯେଉଁଟା କହୁଛି ସେଇଟା କରିବ। କିମ୍ବା ଯଦି ସେ କ୍ୟାନ୍ସର ସେଲ୍ ଗୁଡ଼ା ସ୍ପ୍ରେଡ୍ କରିଗଲା, କୁଆଡ଼େ ସ୍ପ୍ରେଡ୍ କଲା? ଯଦି ଆମର ଭର୍ଟିବ୍ରା ମାନେ ପଛ ହାଡ଼ ଇଏ କରେ, ସେଇଠି ସ୍ପ୍ରେଡ୍ କରିଗଲା, ସେଇ କେସ୍ରେ କ'ଣ ହେବ ନା, ସେଇ କେସ୍ରେ ସେଇ ଯେଉଁ ଜାଗାରେ ସ୍ପ୍ରେଡ୍ କଲା ସେଇ ହାଡ଼ଟାକୁ ଖାଇ ଚାଲିଲା, ସେଇ ଜାଗାରେ ବି ପେନ୍ଟା, ବ୍ୟାକ୍ ପେନ୍ ଯେଉଁଟା, ସେଇଟା ଷ୍ଟାର୍ଟ ହେଇଯିବ।
ସାର୍, ଆମେ ଯେମିତି କଥା ହେଉଥିଲେ, ସାର୍, ଆମର ଆଜିକା ଡେଟ୍ରେ ବହୁତ ଛୋଟ ଛୋଟ ପିଲା, ମାନେ ତାଙ୍କୁ 20 ବର୍ଷ ବି, 18 ବର୍ଷ ବି ହେଇନଥିବ, ସେମାନେ ସ୍ମୋକିଂ କରୁଛନ୍ତି, ଟବାକୋ କନଜ୍ୟୁମ୍ କରୁଛନ୍ତି। ତାଙ୍କୁ ସେଇଟା ତାଙ୍କ ଲାଇଫଷ୍ଟାଇଲ୍, ମାନେ ସେ ଲାଇଫଷ୍ଟାଇଲ୍ ସେଇଭଳିଆ କରିଦେଲେଣି ଯେ ଆଦତ, ମାନେ ଯେଉଁଟା କୁହନ୍ତି ଆମେ, ସେ ଅଭ୍ୟାସ କରିଦେଲେଣି। ତାଙ୍କୁ କ'ଣ କହିବେ, କ'ଣ ଟିପ୍ସ ଦେବେ ସେ ଛୋଟ ଛୁଆମାନଙ୍କୁ, ସେମାନେ ଆଗକୁ ନେଇକି future, they are future of India, ସେମାନଙ୍କୁ କ'ଣ କହିବେ ଏଇ ବିଷୟରେ?
ଦେଖନ୍ତୁ, ଫ୍ୟୁଚର ଜେନେରେସନ୍ ପାଇଁ ତ ମୁଁ ସର୍ଟରେ ହିଁ କହିବି କି ଧୂମ୍ରପାନ ଛାଡ଼ନ୍ତୁ, ଜୀବନଟାକୁ ଧୂଆଁରେ ଉଡ଼ାନ୍ତୁନି। ସର୍ଟରେ ତା ମିନିଂଟା ହେଲା କି ଧୂଆଁରେ ଜୀବନଟାକୁ ଉଡ଼ାନ୍ତୁନି। କାହିଁକି? ସ୍ମୋକିଂଟା ୟୁଜୁଆଲି ଷ୍ଟାର୍ଟ ହୁଏ ୟଙ୍ଗ ଏଜ୍ରେ, ଇଭେନ୍ ସ୍କୁଲ ଗୋଇଂ ପିଲା ବି କି କଲେଜ, ଅର୍ଲି କଲେଜ ଗୋଇଂ, ସେମାନେ ଷ୍ଟାର୍ଟ କରନ୍ତି। ଏଇଟା ମେନଲି କାହିଁକି? ପିୟର ପ୍ରେସର, ମାନେ ସେ ସାଙ୍ଗ କି ସେ ବଡ଼ ଭାଇ ଦେଖିଲା କି ଆଗରୁ ଯେମିତି ଦେଖୁଥିଲେ ମୁଭି ଗୁଡ଼ାକରେ କି ସିରିଏଲ୍ ଗୁଡ଼ାକରେ ଦେଖାଯାଉଥିଲା କି ସ୍ମୋକିଂ ମାନେ ତାକୁ ମ୍ୟାସ୍କୁଲିଜମର ଗୋଟେ ଇଏ ଇମେଜ୍ ଭଳିଆ କ୍ରିଏଟ୍ କରାହେଉଥିଲା ଆଗରୁ ମୁଭିଜ୍ ଗୁଡ଼ାକ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ବି ଆଣିଲା କି ଆପଣ ଦେଖେଇ ପାରିବେନି ସ୍ମୋକିଂ। ଯଦି ଦେଖାଉଛନ୍ତି ତାହେଲେ ସ୍ମୋକିଂ କିଲ୍ସ କି ଟୋବାକୋ କିଲ୍ସ ବୋଲି ଗୋଟେ ଟ୍ୟାଗ୍ ଲାଇନ୍ ବି ତଳେ ଆପଣ ଦେଖିବେ, ଏନି ମୁଭି ହଉ କି ହଉ, ସେ ତଳେ ସେ ଟ୍ୟାଗ୍ ଲାଇନ୍ଟା ଚାଲିବ କି ୟାର ହାର୍ମଫୁଲ୍ ଏଫେକ୍ଟଟା ସେୟା। ତେଣୁ ପ୍ରଥମ ଜିନିଷ ହେଲା କେବେ ବି ପିୟର ପ୍ରେସରରେ ପଡ଼ିବା କଥା ନୁହଁ। ଇନଫ୍ୟାକ୍ଟ ଆପଣ ପିୟର ହେବା କଥା କି ନା, ସ୍ମୋକିଂଟା ଖରାପ, ତମେ ଭୁଲ କାମ କରୁଛ, ତମେ ଏଇଟା ଷ୍ଟପ୍ କର, ଠିକ୍ ଅଛି। ତା ବାଦ ସେଲ୍ଫ ହେଲ୍ପ ଗ୍ରୁପ୍ସ କିଛିଟା ଅଛି, ଯେଉଁଥିରେ କି ମାନେ ବାକି ଯେଉଁମାନେ ନନ୍ ସ୍ମୋକର ସେମାନେ ହେଲ୍ପ କରନ୍ତି ସ୍ମୋକିଂ ଯେଉଁମାନେ କରୁଛନ୍ତି ତାଙ୍କୁ ୱିଡ୍ର କରିବାକୁ, କେମିତି ତାଙ୍କର ସେମାନେ ସେ ହ୍ୟାବିଟ୍ଟା ଛାଡ଼ିବେ। ଏଥିରେ ଫ୍ୟାମିଲିର ବହୁତ ବଡ଼ ରୋଲ୍ ଥାଏ କି ହଁ, ତାଙ୍କର ଫ୍ୟାମିଲି ମେମ୍ବର୍ସ ଆସିକି ଇନଭଲ୍ଭ ହେବେ, ତାଙ୍କର ଗୋଟେ ଟୋଟାଲ୍ ଷ୍ଟ୍ରକ୍ଚର୍ଡ ଫର୍ମାଟ୍ ବନାବେ ସ୍ମୋକିଂଟା କେମିତି ଛାଡ଼ିବେ, କି ହଁ, ଆପଣ ଏତିକି ଦିନ ଭିତରେ ଛାଡ଼ିବେ, ତାର ଟୋଟାଲ୍ ଫର୍ମାଟ୍ ବନା ହେଇକି, କିମ୍ବା ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି ଦିଆ ହେଇପାରେ କି ହଁ, ନିକୋଟିନ୍ ଯେଉଁଟା କ୍ରେଭିଂଟା ବଢ଼ାଏ ତା ପାଇଁ ନିକୋଟିନ୍ ଦେଇ ର ଟ୍ୟାବଲେଟ୍ ଆସେ କି ଇଏ, ସେଟା ପ୍ରେସକ୍ରାଇବ୍ ଡିପେଣ୍ଡ କରେ, ମାନେ ସେଟା ଇଏ ପର୍ସନ୍ ଟୁ ପର୍ସନ୍ ଇଣ୍ଡିଭିଜୁଆଲାଇଜ୍ ହେଇକି ସେ ପ୍ରୋଗ୍ରାମଟା ବନା ହୁଏ କି କେମିତି ଜଣେ ମଣିଷଟା ଛାଡ଼ିବ। ପ୍ରଥମ କଥା ହେଲା କି ଯେଉଁମାନେ ଅର୍ଲି ୟଙ୍ଗ ପିପଲ୍ ଯେଉଁମାନେ କି ଛାଡ଼ୁ ଏ ଇଏରେ ପଡ଼ୁଛନ୍ତି, they are the best candidates to leave। କାରଣ ୱାନ୍ସ ତାଙ୍କୁ ସେ ନିଶାର ଅଭ୍ୟାସଟା ଲାଗିଗଲା, ସେଟା ଆଉ ଛାଡ଼ିପାରିବେ ନାହିଁ।
ତ ପ୍ରିଲିମିନାରୀ ଷ୍ଟେଜ୍ରେ ତାକୁ ଛାଡ଼ିଦେବାଟା ହେଲା ସବୁଠୁ ଭଲ। Stop smoking, don't give up your life in smoke.
Sir, thank you, ଆପଣ ଆମ ଶୋକୁ ଆସିଲେ ଆଉ ବହୁତ ଭଲ ଭଲ ଟିପ୍ସ ଦେଲେ ଆଉ ବେସିକଲି ଆମର ଫ୍ୟୁଚର୍ ଅଫ୍ the India ଯେଉଁମାନେ ଅଛନ୍ତି, ତାଙ୍କୁ ବହୁତ ଭଲ ଭଲ ଟିପ୍ସ ମିଳିଲା। ତେବେ ଭ୍ୟୁଅର୍ସ, ଆପଣମାନେ ଯଦି ସିଗାରେଟ୍ ପିଉଛନ୍ତି କିମ୍ବା ସ୍ମୋକିଂ ଆଣ୍ଡ ଟବାକୋ କନଜ୍ୟୁମ୍ କରୁଛନ୍ତି, ତାହେଲେ ଏବେଠୁ ପ୍ରମିସ୍ କରନ୍ତୁ ଯେ ଆପଣ ଏସବୁ ଛାଡ଼ିଦେବେ। ଆଉ ଯଦି କିଛି ଖରାପ ଅଭ୍ୟାସ ଅଛି, ଆପଣଙ୍କୁ କିଛି ଅସୁବିଧା ଲାଗୁଛି, ତେବେ ଆପଣ ଆସିକି ସାର୍ଙ୍କୁ ସିଧାସଳଖ ଦେଖା କରିପାରିବେ ଶାନ୍ତି ମେମୋରିଆଲ ହସ୍ପିଟାଲ କିମ୍ବା ପଣ୍ଡା କେୟାର ହସ୍ପିଟାଲ। ତେବେ ଭ୍ୟୁଅର୍ସ, ଆଜି ତ ସମୟ ହେଇଯାଇଛି, ଆମେ ଆମ ଏପିସୋଡକୁ ଏଇଠି ରଖିବା। ପୁଣି ଆଉ ଥରେ ଦେଖା ହେବ next episode. Till then, stay tuned.